ବର୍ତ୍ତମାନ ମୋର କବିତାର ଆଲୋଚନା ଆଧୁନିକ ଯୁଗକୁ ନେଇକରି। ଇଂରାଜୀ ଅଧ୍ୟାପକ, ଅଧ୍ୟକ୍ଷ ଏବଂ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଏକଦା ଥିବା କବି ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚିତ ଓ ତାଙ୍କର ସମୁଦ୍ର ସ୍ନାନ କବିତା ପୁସ୍ତକରେ ସ୍ଥାନିତ ମୋର ଏକଦା 1985ରୁ 1987 ଦୁଇ ଶିକ୍ଷାବର୍ଷ ଅଧୀନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତି ବିହାରର ସ୍ନାତକୋତ୍ତର ଓଡ଼ିଆ ବିଭାଗରେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୋର ସାର୍ ଡକ୍ଟର ଆଦିକନ୍ଦ ସାହୁ ଗୁରୁପ୍ରସାଦ ମହାନ୍ତିଙ୍କର ଏଇ ଗୋବର ଗଣେଶ କବିତାକୁ ମୋର କୋର୍ସରେ ଥିଲା, ପଢ଼ାଉଥିଲେ। ସେ କବିତାଟି ଏବେ ମଧ୍ୟ କୋର୍ସରେ ରହିଛି ବୋଲି ମୁଁ ଶୁଣୁଅଛି। ଦୀର୍ଘ କବିତାଟିଏ, ଗୋବର ଗଣେଶ। ଗୋବର କହିଲେ ମୂର୍ଖତାର ପ୍ରତୀକ। ତୋ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହୋଇଛି, କିଛି ବୁଝିପାରୁନୁ? ଆଉ ଗଣେଶ କହିଲେ ବିଘ୍ନନାଶନ, ବିଦ୍ୟାଦାତ୍ରା ଦେବତା ଗଣେଶଙ୍କୁ ବୁଝାଏ। ତେଣୁ ଗୋବର ଏବଂ ଗଣେଶ ଦୁଇଟି ଶବ୍ଦର ମିଶ୍ରଣରେ ଯେଉଁ ଅର୍ଥ ପ୍ରକାଶ ପାଉଛି, ତାହା ହେଉଛି ଜାଣି ସିଆଣିଆ ବଦମାସ। ଅର୍ଥାତ୍ ମଣିଷଟି ଯେଉଁ କାମ କରୁଛି, ସେ ଜାଣୁଛି ଏ କାମ କରିବା ଦ୍ୱାରା ମୁଁ ଜୀବନରେ ପାପ ଅର୍ଜନ କରୁଛି, କିନ୍ତୁ ପାପ ଅର୍ଜନ କଲେ ମଧ୍ୟ ସେ ସେ କାମଟି କରୁଛି ଆବେଗର ବଶବର୍ତ୍ତୀ ହୋଇ, ନିଜର ମନର ଓରମାନ ମେଣ୍ଟାଇବା ପାଇଁ ଏବଂ ପରକୀୟା ପ୍ରୀତି କାମନା ପାଗଳାମି ଯୌନ ବିକୃତିର ପରିଚୟ ଦେଇ। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ ପୁଣି କିଏ ବୋଲି ଓଡ଼ିଆରେ ଗୋଟେ ପ୍ରବାଦ ଅଛି, କଥା ଅଛି। ତେଣୁ ଜାଣି ସିଆଣିଆ ବଦମାସକୁ ଏଠି ଗୋବର ଗଣେଶ ବୋଲି କୁହାଯାଇଛି। ମାନେ ସେ ଲୋକଟି ଜାଣୁଛି ମୁଁ ପାପ କରୁଛି, ତଥାପି ସେ କରୁଛି ଏବଂ କବିତାରେ ମଧ୍ୟ ତାହା ଉଲ୍ଲେଖ କରିଛନ୍ତି କବି। ତେଣୁ ଜାଣି ସିଆଣିଆ ବଦମାସ ହେଉଛି ଗୋବର ଗଣେଶ ନାମର ଅର୍ଥ। ଗୋବର ଗଣେଶ, କବି ଗୁରୁପ୍ରସାଦ ମହାନ୍ତି। ରହିଯାଏ ଅଭାବ ତଥାପି ବିବର୍ଣ୍ଣ ବେଳାର ପରେ, ଢେଉ ପରେ ଭାଙ୍ଗେ ଯେତେ ଢେଉ, ବାଲିର ପାଚେରୀ ଯାଏ ଛିନ୍ନ ଭିନ୍ନ ସମତୁଲ ହୋଇ। ଓଠର ଗୋଲାପୀ ରଙ୍ଗ ଏ ଆକାଶ ଶୋଷି ଦେଲା ପରେ, ଜୋତାର ଗୋଲାପୀ ଦୃଶ୍ୟ ଏ ଢେଉରେ ଭାସିଗଲା ପରେ, ନିଛାଟିଆ ଗଳିମୋଡ଼ ଛାଇ ତାର ଗିଳିଦେଲା ପରେ, ରହିଯାଏ ଅଭାବ ତଥାପି। ଏ ଛାତି ଭିତରେ ମୋର, ନିଶ୍ୱାସରେ, ଶ୍ୱାସ ପ୍ରଣାଳୀରେ, ମସ୍ତିଷ୍କ ଭିତରେ ମୋର, ସବୁ ସୁଅ ସବୁ ଚେତନାରେ ରହିଯାଏ ଅଭାବ ତଥାପି। ଝଡ଼ର ଓ ତୋଫାନର, ବସନ୍ତରେ କୋଇଲି ଡାକର, ବିବର୍ଣ୍ଣ ବେଳାର ଢେଉ ଏ ମନରେ ଗୋଟିଏ ପ୍ରଶ୍ନର। ଆଜି ଯେବେ ସନ୍ଧ୍ୟାବେଳେ ପତ୍ର ସବୁ ଝଡ଼ି ଝଡ଼ି ପଡ଼େ, ନିଛାଟିଆ ଏ ଗଳିରୁ ସନ୍ଧ୍ୟା ଯାଏ ଲୁଚି ଲୁଚି ଛପି ଛପି ପ୍ରେମିକର ପରି, ମୁଁ ବସେ ଝରକା ପାଖେ ଜାକି ଜୁକି ଗୋଲ କରି ରଖି ମୋର ଛାତି ପକେଟରେ ମଲ୍ଲିହାର, ଚମ୍ପା କଢ଼, ଶାଢ଼ୀ ତାର, ବ୍ଲାଉଜ ତାର, ଗୋଲ ଛାତି, କଳା ଆଖି ତାର। ରୁମାଲରେ ଜାକିଜୁକି ମନ ମୋର, ଦେହ ମୋର, ଆତ୍ମା ମୋର, ମୋ ପୁରୁଷକାର। ପତ୍ର ସବୁ ଝଡ଼ି ଝଡ଼ି ଯାଏ ନିଛାଟିଆ ଏ ଗଳିରେ, ସାଉଁଟି ସାଉଁଟି ଧୂଳି ମନ ମୋର ଦେହ ଖୋଜିଯାଏ, ଦେହ ମୋର ପ୍ରାଣ ଖୋଜିଯାଏ। ଆଖି ତାର ଗାଢ଼ କଳା, ଚାରୁକଳା ଅଭାବ ମୋ ଠାରେ। ଗୋଲ ତାର ଛାତି ତଳେ ବସନ୍ତ ବା ଯଦି ଉଙ୍କି ମାରେ, ମୋ ଠାରେ ଆକାଶଠାରୁ ବହୁ ଦୂର ବସନ୍ତ ସୁଦୂର। ଆଜି ପୁଣି ମୋତେ ଲାଜ ମାଡ଼େ, ଆଜି ପୁଣି ଚମକି ମୁଁ ଥକା ହୋଇ ଚାହେଁ ଝରକାରେ, ମୁଠାରେ ଦେବାକୁ ଚାପି ଏଇ ଗଳି ଏହି ଛକ।
ଏହି ଶାଢ଼ି, ଦାମୀ ଗହଣାରେ। ଥିଏଟର ସିନେମାର ସବୁ ସିଟ୍, ସବୁ ଟେବୁଲ, ସବୁ ହୋଟେଲର ଆଜି ପୁଣି ମୋତେ ଲାଜ ମାଡ଼େ। ଆଜି ପୁଣି ଅକ୍ଳାନ୍ତ ମୁଁ ଚେଷ୍ଟା କରେ ହେବାକୁ ଚିକ୍କଣ। ରୁମାଲରେ ମୁହଁ ପୋଛେ, ପଞ୍ଜାବୀରେ ଲଗାଏ ଅତର। ଆଗରେ ଆଇନା ରଖି ମୁଲାଏମ ହସିବାକୁ ଶିଖେ। ମୁଁ ନୁହେଁ ଧୂପର ହିରୋ, ଗାର୍ଲସ୍କୁଲ ଚୁମ୍ବନ ବା ଚମ୍ପୂର ନାୟକ। ଚାରୁକଳା ଅଭାବ ମୋଠାରେ। ତାର ସିଲ୍କ ଲୁଗା ତଳୁ ଗୋଲ ଛାତି ଯେବେ ଉଙ୍କି ମାରେ, ଧନୁରେ ମୁଁ ଯୋଖି ନାଇଁ କାଗଜ ବା କ୍ରୋଟନ ସାୟକ। ମୁଁ ଜାଣେନା ବିକାହୁଏ କଟକର କେଉଁ ଦୋକାନରେ ପ୍ରେମର ପ୍ରଥମ ଫୁଲ, ନୀଳୋତ୍ପଳ, ବକୁଳ, ଅଶୋକ। ନାଟର ଦୂତ ମୁଁ ମୋର ନିଶ ମୋଡ଼ି ମାଡ଼ି ଧରି ଢୋକ ଗିଳି ଗିଳି ଆଣିଦେବା ରାଜ୍ୟର ଖବର। ଥିଏଟର ସିନେମାରେ ନୂଆ ଫେସନ ଶାଢ଼ି ବ୍ଲାଉଜର। ଖୁବ୍ ବେଶୀ ହେଲେ କେବେ ଟେଲିଫୋନ କିମ୍ବା ଡାକଘର। ମୁଁ ଯଦି ହଠାତ୍ ଦିନେ ଜଳିଯାଏ, ଏ ଆକାଶ ଯଦି ଯାଏ ଆଖିରେ ମୋ ସଙ୍କୁଚିତ ହୋଇ, କାଶ ଯାଏ ଭଲ ହୋଇ, ଆଖିରେ ମୁଁ ଲଗାଏ ଚଷମା ତା ଚଷମା ଭିତରକୁ ସିଧା ହୋଇ ଅନାଇବା ପାଇଁ। ସମୟକୁ ଜାକିଜୁକି ସମସ୍ୟାରେ ଚାପିଦେବା ପାଇଁ। ମୁଁ ଯଦି ତରାଟେ ଆଖି, ମୁଁ ଯଦିବା ନିଶ ଦାଢ଼ି ରଖେ, ମୁଁ କହେ ତାହାକୁ, ମୁଁ ପଢ଼ିଛି ଉପନ୍ୟାସ, ମୁଁ ପଢ଼ିଛି ଇଂରାଜୀ ନାଟକ, ମୁଁ ଜାଣିଛି ଏ ରକ୍ତରେ ଶୋଇଥାଏ ଆଦିମ ଅସଭ୍ୟ। ମୁଁ ଜାଣିଛି ହଜିଥିବା ରୁମାଲରୁ ଛୁରୀ ଉଠେ ରକ୍ତମୁହାଁ ହୋଇ। ମୁଁ ଜାଣିଛି ବାଘ, ଭାଲୁ, ନଖ ଆଉ ଦାନ୍ତର ବିଚାର। ସେ ଯଦି କେବଳ ହସେ। ସେ ଯଦି କେବଳ ପାପୁଲିରେ ମୁହଁ ରଖି ସାବଲୀଳ ଗ୍ରୀବା ଭାଙ୍ଗି କୁରରୀର ପରି, ସେ ଯଦି କେବଳ କୁହେ, ଭୁଲ ସବୁ, ଗଧ ତୁମେ, ବୋକା ତୁମେ, ଓଲୁ ତୁମେ, ଚାଳିଶାର ଭେଳିକି ତୁମର। ସେ ଯଦି ଝରଣା ଯାଏ ହସି ହସି ଲୋଟି ତାର ବିଛଣା ଉପରେ, ଛେପ ଢୋକି ତଣ୍ଟି ଶୁଖିଯାଏ, ଆଖି ତାର ରହିଥିବ, ଛାତି ତାର ଥିବ ଗୋଲ ହୋଇ, ସିନେମାକୁ ଯିବା ତାର କେବେହେଲେ ବନ୍ଦ ହେବ ନାହିଁ। ରୁମାଲରେ ମୁହଁ ପୋଛା ଆଉ ମୋର ସନ୍ଧ୍ୟାର ଅପେକ୍ଷା। ନମସ୍କାର, କାଲି ପୁଣି ରିକ୍ସା ଭଡ଼ା କମ୍ ହେବ ନାହିଁ। ଆଜି ଏହି ସନ୍ଧ୍ୟାବେଳେ ପତ୍ର ସବୁ ଝଡ଼ି ଝଡ଼ି ପଡ଼େ। ପତ୍ରଝଡ଼ା ଥମିଯିବ ନାହିଁ ଏ ମୋର ମନର ତଳେ। ଏ ସହର ଯଦି କେବେ ଥମିଯାଏ, ରହିଯାଏ ଅକସ୍ମାତ୍ ସ୍ଥିର ହୋଇ, ସ୍ତମ୍ଭୀଭୂତ ହୋଇ। ଏ ହାତ ଉପରେ ମୋର ଅକସ୍ମାତ୍ ଛିଡ଼ାହୁଏ ହଠାତ୍ ସମୟ। ଏ ହାତ ଉପରେ ମୋର ଟିକ୍ ଟିକ୍ ଶବ୍ଦ ଯାଏ ହଠାତ୍ ଉଭେଇ। ମୁଁ କହିବି, ଶୁଣୁଛ ହୋ, ଗୋଟେ କଥା ପଚାରିବି ଆଜି। ଜାଣିଚଟି କୁମ୍ଭୀପାକ ନରକରେ ଅସତୀର ଦଶା? ଜାଣିଚଟି ପରିଣାମ ରତ ହେଲେ ପରପୁରୁଷରେ? ଦାଢ଼ି ମୋର କଣ୍ଟାଳିଆ ଯଦିଚ ତା ଫୋଡ଼ି ହୋଇଯାଏ ଶିମିଳି ଗଛର କଣ୍ଟା ବେଶି କିନ୍ତୁ କାଟିବ ଗାଲକୁ, ଛିନ୍ନ ଭିନ୍ନ ନାଭି କମଳକୁ। କାଠଯୋଡ଼ି ବନ୍ଧ ଭାଙ୍ଗି ତଡ଼ିଦେବ କଟକ ସହର। ମୁଁ ଚାଲିବି ସୁଅ କାଟି, ଛାତି ତାର ଥିବ ଗୋଲ ହୋଇ। ଦେହର ବିକୃତି ମୋର ମନର ବିକାର। ଆଜି ସନ୍ଧ୍ୟା ଛାତି ତଳେ ଗୋଟି ଗୋଟି ପତ୍ର ଝଡ଼ିପଡ଼େ। ମୁହୂର୍ତ୍ତ ମୁହୂର୍ତ୍ତ ଯାଏ ଚାପି ହୋଇ ଏ ସନ୍ଧ୍ୟାରେ ମୁଠା ଭିତରକୁ। ପଶ୍ଚିମରେ ତେଣୁ ଗାଢ଼ ସବୁ ଘନୀଭୂତ। ଝରକା ପାଖରେ ମୋର ସରିନାହିଁ ତଥାପି ଅପେକ୍ଷା। 10:30 ରାତି ହୋଇନାହିଁ। ସେ ଫେରିଆସିବ ଧୀରେ। ତା ଜୋତାର ଶବ୍ଦ ପାହାଚରେ, ତା କାନର ଦୁଲ ପରେ ଝିକିମିକି ରାସ୍ତାର ଆଲୁଅ, ତା ଓଠର ଆଢ଼ୁଆଳେ ଝିକିମିକି ଶହ ଶହ ତାରା, ଆଉ ତାର ନମସ୍କାର ଆସିବ କାଲିକି। ମୁଁ ଚାହିଁବି ତା ଓଠକୁ, ବ୍ଲାଉଜ ତଳକୁ, ଖୋଜିବାକୁ, ବୁଝିବାକୁ ଗୁପ୍ତ ସେଠି ଯେତେ ଇତିହାସ ଘଣ୍ଟାକ ଆଗରୁ। କାଠଯୋଡ଼ି ଢେଉ ଡେଇଁ ଆସିନାହିଁ କଟକ ସହର। ମନର ବିକୃତି ମୋର ଏହି ଦେହ ମନର ବିକାର। ଏ ଆଖି ଆଗରେ ମୋର ଗୋଲ ତାର ଛାତିର ସମ୍ଭାର। ମୁଁ ଦେଖିଛି ସନ୍ଧ୍ୟା କେତେ ମ୍ଳାନ ହୋଇ ଯାଇଛି ମିଳାଇ। ପତ୍ର କେତେ ଝଡ଼ି ଝଡ଼ି ସମୟକୁ ଯାଇଛି ଗୋଡ଼ାଇ। ଆଇନାରେ ମୁହଁ ଦେଖି ମୁଁ ମାପିଛି କେତେ ଗାଢ଼ ହୋଇ ଆଖି ମୋର ଛୁଇଁଛି କୋରଡ଼। ମୁଁ ଦେଖିଛି ତୋଫାନ ଓ ଝଡ଼। କାଠଯୋଡ଼ି ଛାତି ଖୋଲି କେତେ ବାଲି ଦେଇଛି ଉଡ଼ାଇ। ତା'ପରେ ସମାନ ସବୁ, ସମତୁଲ, ନିଶ୍ଚିହ୍ନ, ନିରୋଳ। ସବୁ ଭୁଲ, ସବୁ ଠିକ୍, ମୂର୍ଚ୍ଛା ହୋଇ ପଡ଼ିଅଛି ଶୋଇ। ମୁଁ ତାକୁ ପଚାରି ନାହିଁ, କରିନାହିଁ କେବେ ମୁଁ ସାହସ। ମୁଁ ଗଣିଛି ଗୋଟି ଗୋଟି ପତ୍ରଝଡ଼ା ମିନିଟ୍ ହାତରେ ଛୁଇଁଛି ମୁଁ ଗୋଲ ଛାତି ତାର। ବୁଝିଛି ମୁଁ ଭ୍ରମରର ଲୋଭ। ତଥାପି ତଥାପି କିଛି ଆଜିଯାଏ ହୋଇନି ସମ୍ଭବ। ଫିଲ୍ମ ସରିନାହିଁ, ରିକ୍ସା ଭଡ଼ା କମିନାହିଁ, ଏ ହାତ ଉପରେ ମୋର ମିନିଟ୍ କଣ୍ଟା ଥମିଯାଇ ନାହିଁ। ମୁଁ ଚାହିଁଛି ଝରକାରେ, ପତ୍ର ସବୁ ଝଡ଼ି ଝଡ଼ି ଯାଏ, ପତ୍ରଝଡ଼ା ଥମିଯାଇ ନାହିଁ। ଏ ଗଳିରେ ଜହ୍ନ ଆସେ, ଝରକା ସେପାଖେ ଶୁଭେ ଚଇତର ଗୋପନ ନୂପୁର। ଧୂଳିର ଭଉଁରୀ ଖେଳି କେତେ ଫୁଲ ଲୋଟେ ମହକରେ, କେତେ ବେଣୀ ଫିଟିଯାଏ, କେତେ ତାରା ଝଡ଼େ କୁହୁକରେ। ମୁଁ ଶୁଣେ ପତର ଛାତି ଛନକାଇ ଚହଲାଇ ନିଭିଯାଏ, ହଜିଯାଏ କୂଳ ଚଇତର ବିମନା ନୂପୁର। ମୋ ପାଇଁ ଚଇତ କେବେ ଯାଇନାହିଁ ପତର ଥରାଇ, ମୋ ପାଇଁ ଗଳିର ମୋଡ଼ କେବେହେଲେ ଚେଇଁ ଉଠିନାହିଁ। ଯେତେ ଯୁକ୍ତିତର୍କ, ଯେତେ ସବୁ ବାଦ ପ୍ରତିବାଦ ପରେ ମୋ ପାଇଁ ଯାଇଛି ରହି ଯୁକ୍ତ ଆଉ ବିଯୁକ୍ତ ମୀମାଂସା ଏକମାତ୍ର ସମାଧାନ ମୋର। ମୁଁ ଏଠି ଚମକି ଦେଖେ ପତ୍ର ଝଡ଼େ, ଥୁଣ୍ଟା ଗଛ ଛିଡ଼ା ହୋଇ ରହେ, ଢେଉ ପରେ ଢେଉ ଗିଳି ସମୟର ଆଖିଠାର ମାରି ତା ଓଠର ଫାଙ୍କ ପରି ପଡ଼ିରହେ ଏହି ଗଳି ମୋଡ଼। ସମୁଦ୍ର ସ୍ନାନ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଯୌନ ଅବଶୋଷ ଓ ଅନୁଶୋଚନାର ଏ କବିତା। ଗୋବର ଗଣେଶର ଅର୍ଥ ଜାଣିଶିଆଣିଆ ବଦମାସ। କବିତାର ନାୟକ ସେ ଯାହା କରୁଛି ସମାଜ ଆଖିରେ, ଆଦର୍ଶ ଦୃଷ୍ଟିରୁ ଏହା ନିନ୍ଦନୀୟ, ଦୋଷଦୁଷ୍ଟ। ତଥାପି ମନର ଓରମାନ ଅବଶୋଷ ମେଣ୍ଟାଇବା ପାଇଁ ଯାହା ସଚେତନ ମନର ଶୀତଳତାରେ ଜୀବନରେ ପାପ ଅର୍ଜୁଛି, ପରକୀୟା ପ୍ରୀତି କରି, ପରକୀୟା ଭାବନା କରି ବଦନାମ ଆଣୁଛି, ତଥାପି ଏହା ଜୀବନର ନକାରାତ୍ମକ ବା ନେଗେଟିଭ୍ ଚାହିଦା, ଯେଉଁଥିପାଇଁ ମାନବ ସମାଜରେ ବେଶ୍ୟାବୃତ୍ତି ତଥା ପରକୀୟା ପ୍ରୀତିର ଉପସ୍ଥିତି ରହିଛି। ଅତଏବ ଏଥିପାଇଁ କବିଙ୍କୁ ବଜାରୀ ଅଥବା ଦୋଷ ଦେଇହେବ ନାହିଁ। ମାନବ ସମାଜରେ ଏହା ହୁଏ ଏବଂ ମଣିଷ ନିଜ ଜୀବନରେ କରେ। ଯଦିଓ ସବୁ ମଣିଷ ନୁହନ୍ତି, ସାହିତ୍ୟକୁ ଉଚ୍ଚ ଦୃଷ୍ଟିରୁ ବିଚାର କରିବା କଥା। ଦୀର୍ଘ କବିତା ଗୋବର ଗଣେଶ ମାନେ ଜାଣିଶିଆଣିଆ ବଦମାସ। ଗଣେଶ ଜାଣିବାର, ଚାଲାକର, ବୁଦ୍ଧିମାନର ପ୍ରତୀକ ଏବଂ ଗୋବର ମୂର୍ଖତାର ପ୍ରତୀକ। ତେଣୁ ଜାଣୁଛି ମୁଁ ଯାହା କାମ କରୁଛି ସେଇଟା ଭୁଲ, ପାପ, ଏବଂ ତଥାପି ସେ କରୁଛି, କାରଣ ସେ ସହସ୍ର ଶଯ୍ୟାର ନାୟକ, ପରକୀୟା ପ୍ରୀତି ବେଶ୍ୟାବୃତ୍ତି କରିବା ପାଇଁ ଚାହେଁ। ରହିଯାଏ ଅଭାବ ତଥାପି। ସେଇ ଗୋବର ଗଣେଶର ବ୍ୟକ୍ତି, ଯାହାର ନାଁ ନାହିଁ କବିତାରେ, ତାର ଜୀବନରେ ଅନେକ ଅଭାବ ରହିଯାଇଛି। କେଉଁ ପ୍ରକାର ଅଭାବ ନା ଯୌନ କାମନାର ଅଭାବ, ପରକୀୟା ପ୍ରୀତିର ଅଭାବ। ବିବର୍ଣ୍ଣ ବେଳାର ପରେ ଢେଉ ପରେ ଭାଙ୍ଗେ ଯେତେ ଢେଉ। ବିବର୍ଣ୍ଣ ବେଳା କହିଲେ କବି ଯେତେବେଳେ ପୁରୀ SCS କଲେଜରେ ଇଂରାଜୀ ଅଧ୍ୟାପକ ଥିଲେ, ସେହି ସମୟରେ ଏଇ କବିତା ବୋଧେ ଲେଖାଯାଇଛି। ତେଣୁ ସେଇ କବିତାଟି, କବିତା ବହିଟି ମଧ୍ୟ ସେହି ସମୟରେ ବାହାରିଥିଲା। ନହେଲେ ସମୁଦ୍ର ସ୍ନାନ ବା ଜ୍ଞାନ ସମୁଦ୍ରର ଗାଧୁଆ ନାଁ ଦେଇନଥାନ୍ତେ। ତେଣୁ ବିବର୍ଣ୍ଣ ବେଳାର ପରେ ଢେଉ ପରେ ଭାଙ୍ଗେ ଯେତେ ଢେଉ। ଏଠି ମନ ସମୁଦ୍ର, ମାନେ ସମୁଦ୍ର କୂଳରେ ବସିକି ବି ଚିନ୍ତା କରାଯାଇପାରେ ଏବଂ ମନ ସମୁଦ୍ରରେ ମଧ୍ୟ ଏଇ ଭାବନା ଆସିପାରେ। ତେଣୁ ମନ ସମୁଦ୍ର ତାଙ୍କର ଅସନ୍ତୁଷ୍ଟ ଅଛି, ଅବଶୋଷ ରହିଯାଉଛି। ଯେତେ ସେ ଭୁଲିବାକୁ ଚେଷ୍ଟା କରୁଛି ସେ ହଲୋ ମ୍ୟାନ୍ଟି, ଶୂନ୍ୟ ମଣିଷଟି, ତଥାପି ସେ ପରକୀୟା ପ୍ରୀତି କାମନାରୁ ଏବଂ ପରନାରୀ ସମ୍ଭୋଗ ଚିନ୍ତାରୁ ନିଜକୁ ଦୂରେଇ ରଖିପାରୁନି। ତେଣୁ ସେଇ ଭାବନା, ସେଇ ଆବେଗ, ସେଇ ଇମୋସନ୍, ସେଇ ଉମଙ୍ଗ ବା ଏକ ମାନେ ଢେଉ ହେଇକି ତା ମନ ସମୁଦ୍ରରେ ପିଟୁଛି, ମାନେ ଢେଉ ଭାଙ୍ଗୁଛି। ବାଲିର ପାଚେରୀ ଯାଏ ଛିନ୍ନ ଭିନ୍ନ ହୋଇ। ବାଲିର ପାଚେରୀ ମାନେ ଯେତିକି ମାନେ ଏଇ ଯେଉଁ ମାନେ ଶୃଙ୍ଖଳା, ନୀତି ନିୟମ, ସେସବୁ ମାନେ ଆଉ କିଛି ମାନୁନାହିଁ। ମନର ବିକାର ପାଖରେ, ମନର ଆବେଗ ପାଖରେ ନୀତି ନିୟମ, ଆଦର୍ଶ, ଧର୍ମ ଭୟ, ଧର୍ମ ଭୀରୁତା କିଛି କାମ କରୁନାହିଁ। ଓଠର ଗୋଲାପୀ ରଙ୍ଗ ଏ ଆକାଶ ଶୋଷି ଦେଲା ପରେ। ଓଠର ଗୋଲାପୀ ରଙ୍ଗ ମାନେ ତାର ପ୍ରେମିକାର, ତାର ନାୟିକାର ଗୋଲାପୀ ଓଠକୁ ଯେତେବେଳେ ସେ ଚୁମା ଦେଉଛି, କେଉଁଠି ନା କୌଣସି ପାର୍କରେ ବସିକି ଆକାଶ ଉପରକୁ ଚାହିଁକି, ଖୋଲାମେଲା ଆକାଶ ତଳେ, ଏବଂ ତାର ପ୍ରେମିକାର, ତାର ପ୍ରିୟାର ଗୋଲାପୀ ଓଠକୁ ସେ ଚୁମ୍ବନ ଦେଉଛି। ଜୋତାର ଗୋଲାପୀ ଦୃଶ୍ୟ ଭାସିଗଲା ପରେ। ତେଣୁ ଓଠକୁ ଚୁମ୍ବନ ଦେଇକି ସେ ନାରୀର ପାଦ ତଳର ଯେଉଁ ଜୋତା, ତାକୁ ମଧ୍ୟ ସେ ଚୁମ୍ବନ ଦେଉଛି ପ୍ରେମର ଆତିଶଯ୍ୟରେ ଆସିକି। ନିଛାଟିଆ ଗଳିମୋଡ଼ ଛାଇ ତାର ଗିଳି ଦେଲା ପରେ ରହିଯାଏ ଅଭାବ ତଥାପି। ତେଣୁ ସେ ଗଳି ଭିତରେ, କଟକ ସହରର ଗଳି ଉପଗଳିର ସହର, କଟକ ସହରକୁ କେନ୍ଦ୍ରସ୍ଥଳ ଭାବରେ ନିଆଯାଇଛି। ତେଣୁ ଗଳିର କଟକ ସହରରେ ସେ ଯେତେବେଳେ ପ୍ରେମିକଟି ଅଛି ଏବଂ ଯେତେବେଳେ ସେ ପ୍ରେମିକାଟି ଆସୁଛି ଏବଂ ସେ ଗଳି ମୋଡ଼ରେ କିମ୍ବା ପ୍ରେମିକ ଯାଉଛି ସେଇ ଗଳି ମୋଡ଼ରେ ଥିବା ପ୍ରେମିକାର ଘରକୁ, ଏବଂ ଯେତେବେଳେ ସେ ତାର ଯୌନ ଉପଭୋଗ କରିଦେଉଛି, ତଥାପି ସେ ଫେରି ଆସୁଛି, ପୁଣି ତାର କରିବାର ମାନେ ଚେତନା ବା ଇଚ୍ଛା ଜାଗୁଛି ଏବଂ ଅଭାବ ବୋଧକୁ ସିଏ ଫିଲ୍ କରୁଛି, ଅନୁଭବ କରୁଛି। ଏ ଛାତି ଭିତରେ ମୋର ନିଶ୍ୱାସରେ ଶ୍ୱାସ ପ୍ରଣାଳୀରେ, ତା ଏଇ ଛାତି ଭିତରେ ମାନେ ତା ମନରେ ଏବଂ ନିଶ୍ୱାସର ପ୍ରତିଟି ଯିବା ଆସିବା ଉଷ୍ମତାରେ, ମସ୍ତିଷ୍କ ଭିତରେ ମୋର ସବୁ ସୁଅ ସବୁ ଚେତନାରେ ରହିଯାଏ ଅଭାବ। ଅର୍ଥାତ୍ ଶୟନେ ସପନେ ଜାଗରଣେ ସେ ସେଇ ପରକୀୟା ପ୍ରୀତି କଥା ହିଁ ଭାବି ଚାଲିଛି, ଭାବି ଚାଲିଛି ଏବଂ ଯେତେ କଲେ ମଧ୍ୟ ଅଭାବ ବୋଧକୁ ସେ ଫିଲ୍ କରୁଛି, ଅନୁଭବ କରୁଛି, ଉପଲବ୍ଧି କରୁଛି। ଝଡ଼ର ଓ ତୋଫାନର ବସନ୍ତରେ କୋଇଲି ଡାକରେ। ତେଣୁ ଯୌବନର ବସନ୍ତ, ଯୌବନର ବସନ୍ତ, ଯୌବନରେ ହିଁ ସମୟରେ ମଣିଷ ପ୍ରେମ କରିଥାଏ। ତେଣୁ କୋଇଲି ଯୌବନ, ବସନ୍ତ ଋତୁ ହେଉଛି ଯୌବନର ପ୍ରତୀକ ଏବଂ କୋଇଲି ବସନ୍ତ ଋତୁରେ ହିଁ ରାବେ। ତେଣୁ ଏଠି ପରକୀୟା ପ୍ରୀତିର ରାବ ଧ୍ୱନି ସେ ମନ ଭିତରେ ବାରମ୍ବାର ସେ ଶୁଣୁଛି ସେଇ ଗୋବର ଗଣେଶ ନାମକ ବ୍ୟକ୍ତିଟି। ବିବର୍ଣ୍ଣ ବେଳାର ଢେଉ ଏ ମନରେ ଗୋଟିଏ ପ୍ରଶ୍ନର। ବିବର୍ଣ୍ଣ ବେଳା ଅର୍ଥାତ୍ ବିବର୍ଣ୍ଣ ମାନେ ବର୍ଣ୍ଣହୀନ, ଅର୍ଥାତ୍ ଯୌବନ ସମୟରେ ପ୍ରେମ ମଣିଷ କରେ, କିନ୍ତୁ ଉତ୍ତୀର୍ଣ୍ଣ ଯୌବନ, ଏ ଲୋକଟି ଉତ୍ତୀର୍ଣ୍ଣ ଯୌବନ। ତେଣୁ ଉତ୍ତୀର୍ଣ୍ଣ ଯୌବନ ମନର ବେଳାଭୂମିରେ ବିବର୍ଣ୍ଣ ହେଇଯାଇଛି, ବର୍ଣ୍ଣହୀନ ହେଇଯାଇଛି, ରଙ୍ଗଛଡ଼ା ହେଇଯାଇଛି, ଶ୍ରୀହୀନ ହେଇଯାଇଛି, ଶିରୀହୀନ ହେଇଯାଇଛି, ଶୋଭାହୀନ ହେଇଯାଇଛି। କାରଣ ପରକୀୟା ପ୍ରୀତି ହେଉଛି ଏକ ଅନୈତିକ, ଅଧାର୍ମିକ ପାପାଚାର। ତେଣୁ ସେଥିପାଇଁ ବିବର୍ଣ୍ଣ ଶବ୍ଦ କବି ପ୍ରୟୋଗ କରିଛନ୍ତି। ଆଜି ଯେବେ ସନ୍ଧ୍ୟାବେଳେ ପତ୍ର ସବୁ ଝଡ଼ି ଝଡ଼ି ପଡ଼େ, ଏଇ ଯେଉଁ ସନ୍ଧ୍ୟା ସମୟରେ ଯେ ପତ୍ର ଝଡ଼ି ପଡ଼େ, ଝଡ଼ା ପତ୍ର, ଅର୍ଥାତ୍ ଏ ଯେଉଁ ଚୈତ୍ର ଋତୁର ଚିତ୍ର ରହିଛି, ଝଡ଼ି ପତ୍ର ସବୁ ଝଡ଼ି ଯାଇଛି। ତେଣୁ ଯୌବନର ପତ୍ର ତା ଦେହରୁ, ସେ ଲୋକର ଦେହରୁ, ଜୀବନ ଯଦି ଏକ ଗଛ ହୁଏ ତାହେଲେ ଯୌବନର ପତ୍ର ସବୁ ଝଡ଼ି ଯାଇଛି, ତଥାପି ମନ ତାର ଚେଙ୍ଗା ଅଛି, ମାନେ ଯୁବକ ମନଟି ସେ ନେଇକି ଜୀବନ ବଞ୍ଚୁଛି। ନିଛାଟିଆ ଏ ଗଳିରୁ ସନ୍ଧ୍ୟା ଯାଏ ଲୁଚି ଲୁଚି ଛପି ଛପି, ସନ୍ଧ୍ୟା ଚାଲିଯାଇଛି ଏଇ ଯେଉଁ ଗଳିରୁ, ଯେଉଁ ଗଳିରେ ସେ ରହୁଛି ଫଟା ରସିକଟି ବା ପ୍ରେମିକଟି। ମୁଁ ବସେ ଝରକା ପାଖେ ଜାକିଜୁକି ଗୋଲ କରି ରଖି ମୋର ଛାତି ପକେଟରେ। ଛାତି ପକେଟରେ କ'ଣ ସେ ରଖିଛି ନା ମଲ୍ଲିହାର, ଚମ୍ପା କଢ଼, ଶାଢ଼ୀ ତାର, ବ୍ଲାଉଜ ତାର। ମଲ୍ଲିହାରକୁ, ଚମ୍ପା କଢ଼କୁ ଏବଂ ସେ ଯେଉଁ ପ୍ରେମିକାର ଶାଢ଼ୀକୁ, ବ୍ଲାଉଜ କଢ଼, ବିକାରଗ୍ରସ୍ତ ଯୌନ ବିକାରର ଚିତ୍ର ଦେଖେଇଛନ୍ତି କବି। ଗୋଲ ଛାତି କଳା ଆଖି ତାର। ସେ ଭାବୁଛି ବସିକି ଝରକା କଡ଼ରେ ମଲ୍ଲିହାର ଫୁଲକୁ ଧରିକି, ଚମ୍ପା କଢ଼ ଫୁଲ ଧରିକି, ଅର୍ଥାତ୍ ତାର ଯେଉଁ ଗଭାର, ନାୟିକାର ଯେଉଁ ଗଭାର ଯେଉଁ ଫୁଲ, କିଛି ମଲ୍ଲିହାର ବି ଆଣିଦେଇଛି, କିଛି ମଲ୍ଲି ଚମ୍ପା ଫୁଲ ଆଣିଛି, ତାକୁ ସେ ଧରିଛି, ଶୁଙ୍ଘୁଛି ଏବଂ ପ୍ରେମ ଚିନ୍ତା ସେ କରୁଛି। ରୁମାଲରେ ଜାକିଜୁକି ମନ ମୋର, ଦେହ ମୋର, ଆତ୍ମା ମୋର, ମୋ ପୁରୁଷକାର, ତାଙ୍କ ପୌରୁଷତ୍ୱ ସେ ରୁମାଲରେ ଜାକିଜୁକି, ଅର୍ଥାତ୍ ମନରେ ଝାଳ ଆସିଯାଉଛି, ସେ ମୁହଁକୁ ପୋଛି ଦେଉଛି ରୁମାଲରେ ଏବଂ ସେଇ ମନରେ ଆତ୍ମା ଶୟନେ ସପନେ ଜାଗରଣେ ମନର ସାରା ଶରୀରରେ ମନରେ ସେ ସେଇ ପ୍ରେମିକା ଚିନ୍ତା ହିଁ କରୁଛି ଏବଂ ସେ ଯେତେବେଳେ ଉତ୍ତେଜିତ ହେଇଯାଉଛି, ତା ମୁହଁରୁ ଝାଳ ବାହାରୁଛି, ରୁମାଲରେ ପୋଛି ଦେଉଛି। ପତ୍ର ସବୁ ଝଡ଼ି ଝଡ଼ି ଯାଏ କେଉଁଠି ନା ସେ ଦେଖୁଛି ଝରକାରୁ ଯେ ଯେଉଁ ଚୈତ୍ର ଋତୁର ଯେଉଁ ଗଛରୁ ପତ୍ର ଝଡ଼େ, ପତ୍ର ଝଡ଼ିକି ସେ ଗଳି ରାସ୍ତାରେ ସବୁ ଝଡ଼ି ଯାଉଛି ଏବଂ ପବନ ତାକୁ ପେଲି ନେଇଯାଉଛି। ନିଛାଟିଆ ଏ ଗଳିରେ ସାଉଁଟି ସାଉଁଟି ଧୂଳି ମୋର ମନ ମୋର ଦେହ ଖୋଜିଯାଏ। ଦେହ ଖୋଜୁଛି ଯେତେ କରିକି, ଯୌନ କାମନା ଏକ ଅତୃପ୍ତ କାମନା, ଯେତେ କଲେ ମଧ୍ୟ ସେତେ କରିବାକୁ ଇଚ୍ଛା ହୁଏ। ତେଣୁ ସେଇ କଥା ସେ ଭାବନା ନିରନ୍ତର ବସିକି ଭାବୁଛି। ଦେହ ମୋର ପ୍ରାଣ ମୋର ଖୋଜିଯାଏ ସେଇ ଆସଙ୍ଗ ଲିପ୍ସା ପରକୀୟା ପ୍ରୀତିର କଥା। ଆଖି ତାର ଗାଢ଼ କଳା ଚାରୁକଳା ଅଭାବ ମୋ ଠାରେ। ସେଇ ଯେଉଁ ତାର ପ୍ରେମିକାର ଆଖି ହେଉଛି ଭାରି ଗାଢ଼, ଅର୍ଥାତ୍ ଚିଲା ଆଖିଆ ସେ ନଥିଲା, ତେଜିଆନ ଥିଲା, ତାର ଡୋଳାଟି କଳା ଥିଲା। ଚାରୁକଳା ଅଭାବ ମୋ ଠାରେ। ଚାରୁକଳା ମାନେ ସୌନ୍ଦର୍ଯ୍ୟ, ଅର୍ଥାତ୍ ପ୍ରେମର ସୌନ୍ଦର୍ଯ୍ୟ ସେ ଦେଖୁନାହିଁ, ପ୍ରେମରେ ସେ ଦେଖୁଛି କାମନା ଦେଖୁଛି, ମାନେ କାମଗ୍ରସ୍ତତା ଦେଖୁଛି, ପରକୀୟା ପ୍ରୀତି ଦେଖୁଛି। ସେ ସ୍ୱକୀୟା ପ୍ରୀତି କରୁନାହିଁ, ସେ ପରକୀୟା ପ୍ରୀତି କରୁଛି। ତେଣୁକରି ସେଇ ଯେଉଁ ପରକୀୟା ପ୍ରୀତି ହେଉଛି ଏକ ପାପାଚାର, ଅଧାର୍ମିକ କାମ। ତେଣୁ ସେଥିପାଇଁ ତାହା ଚାରୁ ନୁହେଁ, ସୁନ୍ଦର ନୁହେଁ, ଅସୁନ୍ଦର। ଗୋଲ ତାର ଛାତି ତଳେ ବସନ୍ତ ବା ଯଦି ଉଙ୍କି ମାରେ, ସେଇ ବସନ୍ତ ସେ ଛାତିକୁ ଯେତେବେଳେ ସେ ତାର ଯେଉଁ ଉନ୍ନତ ସ୍ତନକୁ ଯେତେବେଳେ ସେ ଚୁମା ଦେଉଛି।
ଚୁମ୍ବୁଛି, ସେତେବେଳେ ତା ଭିତରେ ଗୋଟେ ଶରୀରରେ ଏକ ଯୌବନର ବସନ୍ତର ଫୁଆରା ବା ଏକ ଝରଣା, ଏକ ଶିହରଣ ଫୁଟି ଚାଲିଯାଉଛି, ଫୁଟି ଉଠୁଛି ତା ଦେହରେ। ମୋ ଠାରେ ଆକାଶ ଠାରୁ ବହୁ ଦୂର ବସନ୍ତ ସୁଦୂର। ବସନ୍ତ ଋତୁ ନାହିଁ ବର୍ତ୍ତମାନ, କିନ୍ତୁ ତା ଦେହରେ ସେ ଯୌବନର ବସନ୍ତ, ଗୋଟେ ଉମଙ୍ଗ, ଗୋଟେ ପ୍ରକାର ଇମୋସନ୍, ଗୋଟେ ପ୍ରକାର ଆବେଗ ସେ ଖେଳୁଛି। ଆଜି ପୁଣି ମୋତେ ଲାଜ ମାଡ଼ୁଛି। ତଥାପି ସେ ସମାଜ ଆଖିରେ ସେ କରୁଛି ଗୋଟେ ମାନେ ପ୍ରୌଢ଼ ବ୍ୟକ୍ତିଟିଏ ଯୁବକ ହେଇକି ମନୋଭାବ ନେଇକି ଯୁବତୀକୁ ଯେତେବେଳେ ପ୍ରେମ କରୁଛି, ସେ ଭାବୁଛି ଯେ ମୁଁ ଯୁବକ ନୁହେଁ, ତଥାପି ସେ ପ୍ରେମ କରୁଛି, କିନ୍ତୁ ଲଜ୍ଜିତ ମଧ୍ୟ ଅଛି। ତେଣୁ ଯୁଗପତ ଗୋଟେ ଭୟ ଏବଂ ଆବେଗ, ଏ ଦୁଇଟି ମିଶିକି ଅଛି ତାର ଯେଉଁ ଚେତନାରେ, ତାର ମନସ୍ତତ୍ଵରେ। ଆଜି ପୁଣି ଚମକି ମୁଁ ଥକା ହୋଇ ଚାହେଁ ଝରକାରେ, ଚାହୁଁଛି ସିଏ ମୁଠାରେ ଦେବାକୁ ଚାପି ଏହି ଗଳି, ଏହି ଛକ, ଏହି ଶାଢ଼ୀ ଦାମୀ ଗହଣାରେ। ତେଣୁ ମୁଁ ତାକୁ ପ୍ରେମ କରୁଛି ସିଏ, ତେଣୁ ସେ କହୁଛି ମୁଁ ତାକୁ ତାର ଛାତିକୁ ଚାପିକି ରଖିବି, ତାର ଚୁମା ଦେବି, ତା ପାଇଁ ଶାଢ଼ୀ କିଣିଦେବି, ତା ପାଇଁ ଗହଣା କିଣିଦେବି, ତାକୁ ହିରୋଇନ୍ କରିକି ସଜେଇ ଦେବି ବୋଲି ସେ ନାୟକଟି ଭାବୁଛି। ଥିଏଟର ସିନେମାର ସବୁ ସିଟ୍, ସବୁ ଟେବୁଲ, ସବୁ ହୋଟେଲର ଆଜି ପୁଣି ମୋତେ ଲାଜ ମାଡ଼େ। ତାକୁ ତା ସେଥିରେ ମିଶିକି ସେ ଥିଏଟର ଦେଖି ଯାଇଛି, ସିନେମା ଦେଖି ଯାଇଛି, ସବୁ ସିଟ୍କୁ ଫିଲ୍ଅପ୍ କରିଛି ମଧ୍ୟ ତାର ପ୍ରେମିକା ନାୟିକାକୁ ସେ ନେଇକି। ତଥାପି ସେ ଅଭାବ ବୋଧ ରହିଛି ଏବଂ ସେ ଲାଜ ଲାଗୁଛି ଦୁନିଆ। ଯେତେବେଳେ ସେ ଯାଉଛି ତାକୁ ତାର ପ୍ରେମିକାକୁ ନେଇକି, ନିଜେ ଉତ୍ତୀର୍ଣ୍ଣ ଯୌବନ ଥାଇକି ଯୁବତୀ ପ୍ରେମିକାକୁ ନେଇକି ଯାଉଛି, ଲୋକେ ଅନଉଛନ୍ତି ଏବଂ କହୁଛନ୍ତି କି କିଏ ଲୋକଟା, କ'ଣ ତାର ବୟସର ତାରତମ୍ୟ ଅଛି, ତାକୁ ଟିକେ ଲାଜ ସରମ ଲାଗୁନି ବୋଲି ଲୋକ ତାକୁ ତା ଚାହାଣୀରୁ ସେ ଭାବୁଛି। ଆଜି ପୁଣି ଅକ୍ଳାନ୍ତ ମୁଁ ଚେଷ୍ଟା କରେ ହେବାକୁ ଚିକ୍କଣ। ସେ ନିଜକୁ ପୁଣି ପାଉଡ଼ର, ସ୍ନୋ, ମେକଅପ୍ ଟେକଅପ୍ ହେଇକି ଚିକ୍କଣ କରାଉଛି ଗାଲ, ତାର ଦନ୍ଥଡ଼ା ଗାଲକୁ ସିଏ ହିରୋ ବା ମାଫିକ ବା ନାୟକ ଭଳିଆ ସୁନ୍ଦର କରାଉଛି ମେକଅପ୍ ପ୍ରସାଧନ ସାମଗ୍ରୀରେ। ରୁମାଲରେ ମୁହଁ ପୋଛେ, ପଞ୍ଜାବୀରେ ଲଗାଏ ଅତର। ତେଣୁ ରୁମାଲରେ ସେ ମୁହଁ ପୋଛୁଛି, ପଞ୍ଜାବୀରେ ଅତର ଲଗାଉଛି, କାରଣ ଯୌନ କାମନା ବେଳେ ପାଇଜାମା ପଞ୍ଜାବୀ ମଣିଷ ପିନ୍ଧିଥାଏ। ତେଣୁକରି ସେ ପଞ୍ଜାବୀରେ ଅତର ଲଗାଉଛି ବାସ୍ନା ହେବା ପାଇଁ, ଦେହରୁ ଝାଳ ଗନ୍ଧ ଦୂରେଇ ଦେବା ପାଇଁ, ନହେଲେ ନାୟିକା ତାର ଚାହିଁବନି। ଆଗରେ ଆଇନା ରଖି ମୁଲାୟମ ହସିବାକୁ ଚେଷ୍ଟା କରେ। ମିରର ରଖିକି, ଦର୍ପଣ ରଖିକି ସେ କେମିତି ହିରୋ ଭଳିଆ ଦିଶୁଛି କି ନାହିଁ, ଠିକ୍ ସଜେଇ ହେଇଛି କି ନାହିଁ, ତାର ନାୟିକାର ପସନ୍ଦ ଯୋଗ୍ୟ ହୋଇଛି କି ନାହିଁ, ସେ ଦେଖୁଛି ଏବଂ ହସୁଛି। ମୁଁ ନୁହେଁ ଧୂପର ହିରୋ, ଗାର୍ଲ ସ୍କୁଲ ଚୁମ୍ବନ ବା ଚମ୍ପୁର ନାୟକ। ସେ କହୁছে ଯେ ଗୁରୁପ୍ରସାଦ ମହାନ୍ତି ସିଏ ପଢ଼ିଛନ୍ତି, ଗୁରୁପ୍ରସାଦ ମହାନ୍ତି ପଢ଼ିଛନ୍ତି ସେ ଯେଉଁ କବିତା, ଯେ ସେ କହିଛନ୍ତି ଯେ କ'ଣ କବିତା ପଢ଼ିଛନ୍ତି ନା ସେ ମାନସିଂଙ୍କର ଧୂପ ପଢ଼ିଛନ୍ତି, ଯେଉଁ କାଳୀଚରଣ ପଟ୍ଟନାୟକ ଗାର୍ଲସ ସ୍କୁଲ ନାଟକ ପଢ଼ିଛନ୍ତି, ଚୁମ୍ବନ ନାଟକ ପଢ଼ିଛନ୍ତି ଏବଂ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବିସୂର୍ଯ୍ୟ ବଳଦେବ ରଥଙ୍କର ସେ ପଢ଼ିଛନ୍ତି। ସେଥିର ସେ ନାୟକ ସେ ନୁହନ୍ତି। ଅର୍ଥାତ୍ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ, ଯେଉଁ ପ୍ଲାଟୋନିକ୍ ଲଭ୍, ସେ ମାନେ ଯେଉଁ ତ୍ୟାଗମୟ ପ୍ରେମର ସେ ଇଏ ପରିଭାଷା ସେ କହୁନାହିଁ। ସେ କହୁଛି ମୁଁ ଉପଭୋଗ, ପ୍ରେମ ଭିତରେ ସେ କାମନା ଦେଖୁଛି, ସେ ଦେଖୁନାହିଁ ପ୍ରେମ। ଚାରୁକଳା ଅଭାବ ମୋ ଠାରେ, ମୋ ଠାରେ ସୌନ୍ଦର୍ଯ୍ୟ ନାହିଁ, ମୋ ଠାରେ ଉପଭୋଗ ଅଛି। ତାର ସିଲ୍କ ଲୁଗା ତଳୁ ଗୋଲ ଛାତି ଯେବେ ଉଙ୍କି ମାରେ। କେମିତି ଉପଭୋଗ ଅଛି ନା ଯେତେବେଳେ ସେ ଯେଉଁ ତାର ପ୍ରେମିକାଟି, ପରକୀୟା ପ୍ରୀତି ପ୍ରେମିକାଟି ଯେତେବେଳେ ସିଏ ସିଲ୍କ ଶାଢ଼ୀ ପିନ୍ଧୁଛି, ଟାଇଟ୍ କରିକି ପିନ୍ଧିଛି, ସେଥିରୁ ତାର ସ୍ତନ ଯୁଗଳ ଦେଖାଯାଉଛି ଏବଂ ତାକୁ ଦେଖିକି ଇଏ ଟେମ୍ପଟେଡ଼ ହେଉଛି, ଉତ୍ତେଜିତ ହେଉଛି। ଧନୁରେ ମୁଁ ଯୋଖି ନାହିଁ କାଗଜ ବା କ୍ରୋଟନ ସାୟକ। ଧନୁ ମାନେ ଏଇଠି କାମଧେନୁ, କାମଧନୁ ମାନେ କାମଦେବଙ୍କର ନାଁ ହେଉଛି ପୁଷ୍ପଧନ୍ୱା, ତାଙ୍କର କାମଶର ଆଉ କାମଧନୁ ସେ ଧରିଥାନ୍ତି। ତେଣୁ ଧନୁରେ ମୁଁ ଯୋଖି ନାହିଁ କାଗଜ ବା କ୍ରୋଟନ ସାୟକ, ଅର୍ଥାତ୍ ସେ କେବେ ଚିଠି ଦେଇନାହିଁ, ମାନେ ପ୍ରେମପତ୍ର ସେ ଦେଇନାହିଁ। ମୁଁ ଜାଣେ ନା ବିକା ହୁଏ କଟକର କେଉଁ ଦୋକାନରେ, କେମିତିକା ପ୍ରେମପତ୍ର ଦିଆଯାଏ ସେ ମୁଁ ଦେଖି ସେ ଜାଣିନାହିଁ। ସେ ଖାଲି ଦରକାର, ତାକୁ ଦରକାର ଉପଭୋଗ। ପ୍ରେମର ପ୍ରଥମ ଫୁଲ ନୀଳୋତ୍ପଳ ବକୁଳ ଅଶୋକ, କୌଣସି ଫୁଲ ମଧ୍ୟ ସେ ଉପହାର ଦେଇନାହିଁ ତାର ନାୟିକାକୁ। ନାଟର ଦୂତ ମୁଁ ମୋର ନିଶ ମୋଡ଼ି ମାଡ଼ି ଧରି ଢୋକ ଗିଳି ଗିଳି ଆଣିଦେବା ରାଜ୍ୟର ଖବର। ମୁଁ ହେଉଛି ନାଟର ଦୂତ। ଜୀବନ ହେଉଛି ଏକ ନାଟକ, ସେ ନାଟକର ମୁଁ ହେଉଛି ଦୂତ, ଅର୍ଥାତ୍ ପ୍ରେମର ମୁଁ ଦୂତ, ଉପଭୋଗର ମୁଁ ଦୂତ, କାମ ପିପାସାର ମୁଁ ଦୂତ, ପରକୀୟା ପ୍ରୀତିର ମୁଁ ଦୂତ। ନିଶ ମୋଡ଼ ମୋଡ଼ି ମୋଡ଼ି, ସେ ନିଶ ମଧ୍ୟ ରଖିଛି ଏବଂ ତାକୁ ମୋଡ଼ିଛି ମଧ୍ୟ। ଆଣିଦେବା ରାଜ୍ୟର ଖବର, କି ପ୍ରକାର ପ୍ରେମର ଯେଉଁ ଉପଭୋଗରେ କ'ଣ ତାକୁ ମିଳିବ, ତା'ର ପ୍ରତିକ୍ରିୟା ସେ ଜାଣିବାକୁ ଚାହୁଁଛି। ଥିଏଟର ସିନେମାରେ ନୂଆ ଫ୍ୟାସନ୍ ଶାଢ଼ୀ ବ୍ଲାଉଜର ଏବଂ ନୂଆ ଶାଢ଼ୀ ବ୍ଲାଉଜ ତାକୁ ଦେଇକି ପିନ୍ଧେଇକି ନେଇ ନାୟିକାକୁ ତାର ସେ ନେଇକି ଥିଏଟର ସିନେମା ଦେଖିବାକୁ ଯାଇଛି। ଖୁବ୍ ବେଶୀ ହେଲେ କେବେ ଟେଲିଫୋନ୍ କିମ୍ବା ଡାକଘର ଏବଂ ଟେଲିଫୋନ୍ ଫୋନ୍ ବି କରିଛି ତାକୁ ଏବଂ ଡାକଘରେ ଚିଠି ମଧ୍ୟ ପକେଇଛି, ଆଉ ପ୍ରେମ କରିବା ପାଇଁ, ପରବର୍ତ୍ତୀ ପ୍ରେମ କରିବା ପାଇଁ ଖବର ଦେଇଛି। ମୁଁ ଯଦି ହଠାତ୍ ଅନେକ ଦିନ ଜଳିଯାଏ, ମୁଁ ଯଦି ହଠାତ୍ ଦିନେ ଜଳିଯାଏ, କେଉଁଥିରେ? ପ୍ରେମରେ ସେ ଜଳିକି ମରିଯାଏ, ଧ୍ୱଂସ ହୋଇଯାଏ। ଏ ଆକାଶ ଯଦି ଯାଏ ଆଖିରେ ମୋ ସଙ୍କୁଚିତ ହୁଏ। ଏ ଜୀବନର ଯେଉଁ ଆକାଶଟି, ଅର୍ଥାତ୍ ଜୀବନର ଆକାଶ, ଆଉ ଜୀବନର ଆକାଶ ହେଉଛି ବିସ୍ତୃତ। କାରଣ ମଣିଷ ଜନ୍ମ ହେଇଛି, ହେଲେ କେବେ ମରିବ ମଣିଷ ଜାଣିନାହିଁ। ତେଣୁ ସେଥିପାଇଁ ଜୀବନର ବ୍ୟାପ୍ତିକୁ ଏଠି ଆକାଶ ସହିତ ଜୀବନ ଆକାଶକୁ ତୁଳନା କରାଯାଇଛି। ଆକାଶର ବ୍ୟାପ୍ତିକୁ ଜୀବନ ଆକାଶ ସହିତ କବି ତୁଳନା କରିଛନ୍ତି। କାଶ ଯାଏ ଭଲ ହୋଇ ଆଖିରେ ମୁଁ ଲଗାଏ ଚଷମା। ମୁଁ ବେଶୀ କାଶିଲେ ହୁଏତ ମୋର ପ୍ରେମିକା ଚିଡ଼ିପାରେ, ତେଣୁକରି ମୁଁ ମେଡ଼ିସିନ ଖାଇକି, ଔଷଧ ଖାଇକି ମୋ କାଶକୁ ଭଲ କରିଦେଇଛି ଏବଂ ଆଖିରେ ଚଷମା ପିନ୍ଧିଛି। ଯେହେତୁ ମୋର ଚାଳିଶିଆ ହେଇଗଲାଣି, ଆଖି ଯଦି ଭଲ ଦିଶିବନି, କାଳେ ପ୍ରେମିକା ମୋତେ ଅନ୍ଧ ବୋଲି କହିବ, ଗାଳି ଦେବ, ଟିପ୍ପଣୀ ଦେବ, କ୍ରିଟିସାଇଜ୍ କରିବ। ତେଣୁ ସେ ଚଷମା ଲଗେଇକି ତା ପ୍ରେମିକାକୁ ଠିକ୍ ଭାବରେ ଯେମିତିକା ଦେଖିଛି ଏବଂ ପ୍ରେମିକାଠୁ କମେଣ୍ଟ ନ ଶୁଣିବା ପାଇଁ ସେ ଆଖିରେ ଚଷମା ଦେଇଛି। ତା ଚଷମା ଭିତରକୁ ସିଧା ହୋଇ ଅନାଇବା ପାଇଁ ପ୍ରେମିକା ମଧ୍ୟ ଚଷମା ପିନ୍ଧିଛି। ତେଣୁ ନିଜେ ଚଷମା ପିନ୍ଧିକି ପ୍ରେମିକାର ଚଷମା ଭିତରର ଆଖିକୁ ସେ ଠିକ୍ ଭାବରେ ଅନେଇବ। ସମୟକୁ ଜାକିଜୁକି ସମସ୍ୟାରେ ଚାପି ଦେବା ପାଇଁ ଏବଂ ସମୟକୁ ସେମାନେ କମ୍ କରିଦେଇଛି, ଜାକିଜୁକି କମ୍ କରିଦେଇଛି। ଅର୍ଥାତ୍ ଯେଉଁ ମାନେ ଏ ଯେଉଁ ପ୍ରେମ କରିବାର ଯେଉଁ ସମୟଟାକୁ ସେ ଆହୁରି ମାନେ ସଙ୍କୁଚିତ କରିଦେଇଛି, ଆହୁରି ନିକଟତର କରିଦେଇଛି, ଆତ୍ମୀୟ କରିଦେଇଛି, ଆଉ ମାନେ ଅନ୍ତରଙ୍ଗ କରିଦେଇଛି। ମୁଁ ଯଦି ତରାଟେ ଆଖି, ମୁଁ ଯଦି ବା ନିଶ ଦାଢ଼ି ରଖେ କହେ ତାକୁ। ମୁଁ ଯଦି ଆଖି ସଫା କରିକି ବଡ଼ ବଡ଼ ଆଖି କରିକି ଚାହେଁ ଏବଂ ନିଶ ଦାଢ଼ି ରଖେ ଏବଂ ତାକୁ କହିଛି, ମୁଁ ପଢ଼ିଛି ଉପନ୍ୟାସ, ମୁଁ କେତେ ପ୍ରେମ ଉପନ୍ୟାସ ପଢ଼ିଛି, ମୁଁ ଇଂରାଜୀ ନାଟକ ପଢ଼ିଛି ଓଥେଲୋ। କାହିଁକିନା ଇଏ ଥିଲେ ଇଂରାଜୀର ଅଧ୍ୟାପକ ଗୁରୁ ମହାନ୍ତି। ତେଣୁ ଓଥେଲୋ ନାଟକର ଏଠି ଗୋଟେ ଦୃଶ୍ୟଟାକୁ ଏଠି ସେ ସିମ୍ବଲାଇଜ୍ କରିଛନ୍ତି, ସେକ୍ସପିୟରଙ୍କର ଓଥେଲୋ ନାଟକ। ମୁଁ ଜାଣିଛି ଏ ରକ୍ତରେ ଶୋଇଥାଏ ଆଦିମ ଅସଭ୍ୟ। ତେଣୁ ରୁମାଲ ଭିତରେ ଛୁରୀ ରଖାଯାଇଛି ସେ ନାଟକର ଦୃଶ୍ୟରେ। ଆଦିମ ଅସଭ୍ୟ, ଅର୍ଥାତ୍ ମଣିଷ ଯେତେ ସଭ୍ୟ ହଉ, ଯେତେ ଶିକ୍ଷିତ ହଉ, ଯେତେ ଆଧୁନିକ ହଉ, ଯେତେ ମଡ଼ର୍ଣ୍ଣାଇଜ୍ ହଉ, ତଥାପି ସେ ପ୍ରେମଟା ହେଉଛି ଆଦିମ, ମାନେ ଗୋଟେ ବନ୍ୟ ସ୍ୟାଭେଜ୍ ଜିନିଷ। ତାକୁ ଯେତେ ମଣିଷ ମଡ଼ର୍ଣ୍ଣ ହଉ, ଆଧୁନିକ ହଉ, ସଭ୍ୟ, ଶିକ୍ଷିତ ହଉ, ମାର୍ଜିତ ହଉ, ତେଣୁ ଯେତେବେଳେ ପ୍ରେମ କରାଯାଏ ସେତେବେଳେ ମଣିଷ ଉଲଗ୍ନ ହୁଏ, ଆଦିମ ଅବସ୍ଥାକୁ ଚାଲିଯାଏ, ମାନେ ଯେଉଁ ଜାଙ୍ଗଳିକ ଅବସ୍ଥାକୁ ଚାଲିଯାଏ। ମୁଁ ଜାଣିଛି ହଜିଥିବା ରୁମାଲରୁ ଛୁରୀ ଉଠେ ରକ୍ତ ମୁହାଁ ହୋଇ। ସେ ଅଥେଲୋ ନାଟକକୁ ଏଠି ସିମ୍ବଲାଇଜ୍ କରିଛନ୍ତି। ମୁଁ ଜାଣିଛି ବାଘ ଭାଲୁ ନଖ ଆଉ ଦାନ୍ତର ବିଚାର। ତେଣୁ ଯେତେବେଳେ ମଣିଷକୁ ମଣିଷ ପ୍ରେମ କରେ, ସେତେବେଳେ ସେ ଯେତେବେଳେ ନିଜର ନଖରେ ସେ ପ୍ରେମିକାକୁ ଯେତେବେଳେ ଜାବୁଡ଼ିକି ତାର ବାହୁକୁ ଧରିଛି, ସେଥିରେ ଗୋଟେ ବାଘ ପାଲଟି ଯାଇଛି। ବାଘ ଯେମିତିକା ହିଂସ୍ର, ସେମିତି ପ୍ରେମ କରିବାରେ ମଣିଷ ସେମିତି ସ୍ୟାଭେଜ୍ ପାଲଟି ଯାଇଛି, ହିଂସ୍ର ପାଲଟି ଯାଇଛି, ହିଂସ୍ର ଜନ୍ତୁ ପାଲଟି ଯାଇଛି। କେମିତିକା ନା ବାଘ ଭଳିଆ, ଭାଲୁ ଭଳିଆ। ଏବଂ ତାର ଯେତେବେଳେ ଚିପିକି ତାକୁ, ତାର ବାହୁକୁ, ତାର ଛାତିକୁ, ତାର ଦେହକୁ ଚିପିଛି, ତାର ନିଜର ନଖର ଜାବ ସେ ତା ଦେହରେ, ତାର ନାୟିକା ଦେହରେ ଲାଗିଛି ବୋଲି ସେ ଅନୁଭବ କରିଛି, ଦେଖୁଛି। ସେ ଯଦି କେବଳ ହସେ, ସେ ଯଦି କେବଳ କହେ, ପାପୁଲିରେ ମୁହଁ ରଖି ସାବଲୀଳ ଗ୍ରୀବା ଭାଙ୍ଗି କୁରରୀର ପରି। ଯେତେବେଳେ ସେ ମାନେ ବେକ ବଙ୍କେଇକି କୁରରୀ ମାନେ ହରିଣୀ ଭଳିଆ, ସେ ନାୟିକାକୁ ତୁଳନା କରିଛନ୍ତି ହରିଣୀ ସହିତ। ଯଦି ସେ ବେକ ବଙ୍କେଇକି ମୋତେ କହେ, ସେ ଯଦି କେବେ କୁହେ, ଭୁଲ ସବୁ ଗଧ ତୁମେ, ବୋକା ତୁମେ, କ'ଣ ଏତେ ଜୋରରେ ତୁମେ ଚିପିକି କରୁଛ ଯେ ତୁମର ନଖର ଜାବ ମୋ ଦେହରେ ପଡ଼ିଯାଇଛି, ତୁମେ ହେଉଛ ବୋକା, ତୁମେ ହେଉଛ ଗୋଟେ ଗଧଟା, ତୁମେ ଯେ ଏତେ ସ୍ୟାଭେଜ୍, ଏତେ ହିଂସ୍ର ହେଇଯାଇଛ ପ୍ରେମ କଲାବେଳେ ଯେ ତୁମେ ସେ ଶାଳୀନତା ମୋ ଭଦ୍ରାମି ଜାଣିନ, ନଖ ବି କାଟିନ, ସେ ନଖର ଚିହ୍ନ ମୋ ଦେହରେ ସବୁ ଜାବୁଡ଼ିକି ଧରିଲା ବେଳେ ତୁମର ନଖର ଜାବ ଚିହ୍ନ ମୋ ଦେହରେ ପଡ଼ିଯାଇଛି। ତେଣୁ ତୁମେ ଗୋଟେ ହିଂସ୍ର ଜନ୍ତୁ, ତୁମେ ତ ମଣିଷ ନୁହଁ, ତୁମେ ହେଉଛ ଜନ୍ତୁ, ତୁମେ ହେଉଛ ବୋକା, ତୁମେ ହେଉଛ ଗଧ, ତୁମେ ହେଉଛ ଓଲା। କିଶୋର ଚାଳିଶାର ଭେଳିକି ତୁମର, ତୁମେ ଆଉ ଗୋଟେ ମାନେ ଯୁବକ ହେଇକି ତୁମେ ନାହଁ, ତୁମେ ଚାଳିଶା ହେଇଯାଇ, ତୁମେ ଗୋଟେ ଉତ୍ତୀର୍ଣ୍ଣ ଯୌବନର ହେଇଯାଇଛ। ସେ ଯଦି ଝରଣା ଯାଏ ହସି ହସି ଲୋଟି ତାର ବିଛଣା ଉପରେ, ଅର୍ଥାତ୍ ନାୟିକାକୁ, ନାରୀକୁ ଝରଣା ସହିତ ତୁଳନା କରାଯାଏ। ସୁନାର ଝରଣା ନାମରେ ମଧ୍ୟ ଗୋଟେ କବିତା ସେ ଲେଖିଛନ୍ତି ଗୁରୁ ମହାନ୍ତି। ତେଣୁ ସେ ନାରୀର ନାହିଁ ମାନେ ନାରୀକୁ କାହିଁକି ଝରଣା ସହିତ ତୁଳନା କରାଯାଏ? ଯେତେବେଳେ ନାରୀ ଲମ୍ବା ହେଇକି ଶୋଇଯାଏ ବିଛଣାରେ, ସେତେବେଳେ ସେ ଗୋଟେ ଝରଣା ଭଳିଆ ଶୋଇଯାଏ ଏବଂ ତାରି ଉପରେ ଚଢ଼ିକି ନାୟକ ପ୍ରେମ କରେ। ତେଣୁ ସେଇଥିପାଇଁ ନାରୀ ହେଉଛି ଝରଣା। ସେ ଯଦି ଝରଣା ଯାଏ ହସି ହସି ଲୋଟି ତାର ବିଛଣା ଉପରେ, ଯେତେବେଳେ ପ୍ରେମିକଟି ପ୍ରେମିକା ପ୍ରେମ କରିବା ପାଇଁ ଯାଇଛି, ତାର ନାୟିକାକୁ ଝରଣା ଭଳିଆ ଲମ୍ବ କରିକି ଖଟ ଉପରେ ଶୁଆଇ ଦେଇଛି, ତାପରେ ସେ ପ୍ରେମ କରିଛି ଚଢ଼ିକି। ତେଣୁକରି ବିଛଣା ଉପରେ ଛେପ ଢୋକି ତଣ୍ଟି ଶୁଖିଯାଏ। ଯେତେବେଳେ ସେ ତାକୁ ପ୍ରେମ କରିବା ପାଇଁ ଯାଇଛି, ଗୋଟେ ପ୍ରକାର ମାନେ ଗୋଟେ ଅସଂଯତ ହେଇଯାଇଛି, ଡରି ଯାଇଛି, ଛେପ ତାର ଢୋକି ହେଇଯାଇଛି, କାଳେ ଛେପ ପଡ଼ିଗଲେ ସେ ପାଟି କରିବ, କ'ଣ ମୋତେ ଛେପ ପକାଉଛ ମୋ ଦେହରେ, ଏବଂ ତାର ତଣ୍ଟି ଶୁଖିଯାଏ, ଡରି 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 ଯାଇଛି। ଆଖି ତାର ରହିଥିବ, ଛାତି ତାର ଥିବ ଗୋଲ ହୋଇ। ତାର ଆଖି ମୋତେ ଚାହୁଁଥିବ ଏବଂ ମୁଁ ମଧ୍ୟ ତାକୁ ଚାହୁଁଥିବି। ତାର ଉନ୍ନତ ସ୍ତନ ଗୋଲ ଗୋଲ ହେଇକି ରହିଥିବ। ସିନେମାକୁ ଯିବା ତାର କେବେ ହେଲେ ବନ୍ଦ ହେବ ନାହିଁ। ତଥାପି ସେ ସିନେମା ପ୍ରିୟ ତାର ନାୟିକା, ତେଣୁ ସେ ସିନେମା ଦେଖିବାକୁ ଡେଲି ଯାଏ। ତେଣୁ ସିନେମା ଦେଖା ସେ କେବେ ବନ୍ଦ କରେ ନାହିଁ। ରୁମାଲରେ ମୁହଁ ପୋଛା ଆଉ ମୋର ସନ୍ଧ୍ୟାର ଅପେକ୍ଷା, ନମସ୍କାର କାଲି ପୁଣି। ତେଣୁ ସେ ମାନେ ସିନେମା ଦେଖିଛି, ପ୍ରେମ କରିଛି ଏବଂ ଗୁଡ଼୍ ନାଇଟ୍ କହିକି ପୁଣି ଯାଇଛି, କାଲି ଆସିବ ପୁଣି ପ୍ରେମ କରିବା ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛି ଏବଂ ରିକ୍ସାରେ ବସିକି ଚାଲିଯାଇଛି। ରିକ୍ସା ଭଡ଼ା କମ୍ ହେବ ନାହିଁ। ଆଜି ଏଇ ସନ୍ଧ୍ୟାବେଳେ ପତ୍ର ସବୁ ଝଡ଼ି ଝଡ଼ି ପଡ଼େ। ତେଣୁ ସେ ଭାବୁଛି ନାୟକଟି ଯେ ଯେତେବେଳେ ଚୈତ୍ର ଋତୁର ପତ୍ର ତାର ଗଳିର ଗଛମାନଙ୍କରୁ ଝଡ଼ିକି ରାସ୍ତାରେ ପଡ଼ିଯାଇଛି ଏବଂ ସେ ଭାବୁଛି ମୋର ଜୀବନ ରୂପକ ବୃକ୍ଷରୁ ମଧ୍ୟ ଯୌବନର ପତ୍ର ଝଡ଼ି ଯାଇଛି, କିନ୍ତୁ ପତ୍ର ଝଡ଼ା ଥମିବ ନାହିଁ, କାହିଁକିନା ଚୈତ୍ର ଋତୁ ଚାଲିଛି ମାନେ ପତ୍ର ଝଡ଼ୁଥିବ। ତେଣୁ ଯୌବନରୁ ପତ୍ର ଝଡ଼ୁ ମଧ୍ୟ ମୋ ମନରେ ପୁଣି ଉମଙ୍ଗ ଦେଖାଯାଉଥିବ, ପୁଣି ଇମୋସନ୍ ଦେଖାଯାଉଥିବ, ପୁଣି ଆବେଗ ପ୍ରାଣ ହେଉଥିବି, ପୁଣି ମୋର ଚାଞ୍ଚଲ୍ୟ ପ୍ରେମ କରିବାର ଚଞ୍ଚଳତା ଦେଖାଯାଉଥିବ। ଏ ମୋର ମନର ତଳେ ଏ ସହର ଯଦି କେବେ ରହି ଥମିଯାଏ ରହିଯାଏ। ମୋ ମନର ତଳେ ସହର ମାନେ ସ୍ମୃତି ହେଇକି ରହିଯାଇଛି, ଅକସ୍ମାତ ସ୍ଥିର ହୋଇ ସ୍ତମ୍ଭୀଭୂତ ହୋଇ ଆଶ୍ଚର୍ଯ୍ୟ ହେଇଯାଇଛି। ଏ ସହରକୁ ଆସିଲା ପରେ ମୋ ଜୀବନରେ ଏ ପ୍ରକାର ଅଭୂତପୂର୍ବ ପରିବର୍ତ୍ତନ ଆସିଲା। ଏ ହାତ ଉପରେ ମୋର ଅକସ୍ମାତ ଛିଡ଼ା ହୁଏ ହଠାତ୍ ସମୟ, ମୋ ହାତ ସମୟ ସ୍ଥିର ହେଇଯାଇଛି, ଅର୍ଥାତ୍ ସ୍ମୃତିରେ ଯେତେବେଳେ ସମୟ ଥାଏ ସେତେବେଳେ ସେ ସମୟ ଅଚଳ। ଏହା ମୁଁ କହୁଛି ଶୁଣୁଛ, ଗୋଟେ କଥା ପଚାରିବି। ତାକୁ ନାୟିକାକୁ ସେ କହୁଛି ତାର ପରକୀୟା ପ୍ରୀତି ପୁରୁଷଟି ଯେ ଜାଣିଛଟି କୁମ୍ଭୀପାକ ନରକରେ ଅସତୀର ଦଶା। ଆମେ ଯେ ପରକୀୟା ପ୍ରୀତି କରୁଛେ ଇଏ ହେଉଛି ଏକ ପାପାଚାର। ପୁରାଣରେ ଇଏ ହେଉଛି ମାନେ ଅସତୀର ଚିହ୍ନ ଏବଂ ପୁରାଣ ୟାକୁ କୁମ୍ଭୀପାକ ନରକର ଭୟ ଦେଖାଇଛି। ଜାଣିଛଟି ପରିଣାମ ରତ ହେଲେ ପରପୁରୁଷରେ, ଯଦି ତାର ରେଜଲ୍ଟ କ'ଣ ହେବ, ତାର ପରିଣାମ କ'ଣ ହେବ ଜାଣିଛ? ଇଏ ହେଉଛି ପାପାଚାର ଏବଂ ଏ ପାଇଁ କଠୋର ଶାସ୍ତି ପରଲୋକରେ ଭୋଗିବା ପାଇଁ ପଡ଼ିବ। ଦାଢ଼ି ମୋର କଣ୍ଟାଳିଆ ଯଦି ତାର ଫୋଡ଼ି ହୋଇଯାଏ, ତାର କଣ୍ଟାଳିଆ ଦାଢ଼ି ଯେତେବେଳେ ସେ ତାର ନାୟିକାକୁ ଚୁମ୍ବନ ଦେଉଛି ଫୋଡ଼ି ହେଇଯାଉଛି, କିନ୍ତୁ ସେ କହୁଛି ମୋର ଦାଢ଼ିର କଣ୍ଟା ଫୋଡ଼ି ହେବାର କଷ୍ଟ ଠାରୁ ଶିମିଳି ଗଛର କଣ୍ଟା ଆହୁରି ବେଶୀ କଷ୍ଟ ଦେବ। ତେଣୁ ମୋ ଦାଢ଼ିର ଯେଉଁ ଦାଢ଼ି ବଢ଼ିଯାଇଛି ଏବଂ ତାର ଯେଉଁ ଫୋଡ଼ି ହେଇଯାଉଛି ତା ଗାଲରେ, ସେ ବେଶୀ କଷ୍ଟ ତାର ନୁହେଁ। କାଠଯୋଡ଼ି ବନ୍ଧ ଭାଙ୍ଗି ତଡ଼ିଦେବ କଟକ ସହର। ତେଣୁ କଟକ ସହରକୁ ନେଇକି, କେନ୍ଦ୍ରସ୍ଥଳକୁ ନେଇକି କବିତାଟି ଲେଖାଯାଇଛି। ତେଣୁ କାଠଯୋଡ଼ି ରେଭେନ୍ସା କଲେଜରେ ଥିଲାବେଳେ ବୋଧେ ଏଇ କବିତାଟି ଲେଖିଥିବେ କବି। ତେଣୁ କାଠଯୋଡ଼ି ବନ୍ଧ ଭାଙ୍ଗି ତଡ଼ିଦେବ କଟକ ସହର। ତେଣୁ କାଠଯୋଡ଼ିକୁ ମଧ୍ୟ ଇଏ ସୁଅ, ଯେଉଁ ପ୍ରେମର ଯେଉଁ ସୁଅ ଯେତେବେଳେ କରୁଛି, ସେତେବେଳେ କଟକ ସହର କିଛି ମନେ ବି ପଡ଼ିବ ନାହିଁ। ମୁଁ ଚାଲିବି ସୁଅ କାଟି, ଛାତି ତାର ଥିବ ଗୋଲ। କେବଳ ପ୍ରେମ ହିଁ ଆମର ମନେ ପଡ଼ିବ, ଆଉ ସହର, ସ୍ଥାନ, କାଳ, ପାତ୍ର ମୋର କିଛି ମନେ ପଡ଼ିବ ନାହିଁ। ଦେହର ଇଏ ହେଉଛି ବିକୃତି, ଇଏ ହେଉଛି ଏକ ପାଗଳାମି, ଇଏ ହେଉଛି ଏକ ମାନେ ଗୋଟେ ପାଗଳାମି ଏବଂ ଇଏ ହେଉଛି ମନର ହେଉଛି ଏକ ବିକାର। ଆଜି କାହିଁକିନା ପରକୀୟା ପ୍ରୀତି ହେଉଛି ଏକ ବିକାର, ବିକୃତି। କାହିଁକି ସ୍ତ୍ରୀ ଥାଇକି ମଧ୍ୟ ସହସ୍ର ଶଯ୍ୟାର ନାୟିକା ହେବା ଏବଂ ଧର୍ମ କଥା ଜାଣିକି ମଧ୍ୟ ଅଧାର୍ମିକ କାମ କରିବା, ଇଏ ହେଉଛି ଏକ ମନର ବିକାର ଥିଲେ ହିଁ ମଣିଷ ଯେମିତିକା ମଦ ପିଏ, ଜୁଆ ଖେଳେ, ଗଞ୍ଜେଇ ଖାଏ, ଯେମିତିକା ମନର ବିକାର, ଇଏ ପରକୀୟା ପ୍ରୀତି ମଧ୍ୟ ସେମିତି ଗୋଟେ ମନର ପାଗଳାମି। ଆଜି ସନ୍ଧ୍ୟା ଛାତି ତଳେ ଗୋଟି ଗୋଟି ପତ୍ର ଝଡ଼ି ପଡ଼େ। ସେଇ ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରିକି କବିତାକୁ ଦୀର୍ଘ ଆକୃତିର କରିଛନ୍ତି। ମୁହୂର୍ତ୍ତ ମୁହୂର୍ତ୍ତ ଚାପି ହୋଇଯାଏ ସନ୍ଧ୍ୟାରେ ମୁଠା ଭିତରକୁ। ତେଣୁ ସନ୍ଧ୍ୟାର ମୁଠା ଭିତରେ ମୁହୂର୍ତ୍ତ ମୁହୂର୍ତ୍ତ ଚାପି ହେଇଯାଏ, ମାନେ ସନ୍ଧ୍ୟା ଆସିଲେ ଆଉ ସେ ତାକୁ ଗୋଟେ ପ୍ରକାର ଚଞ୍ଚଳ ହେଇ ଉଠେ, ତାର ଅସ୍ଥିରତା ଦେଖାଦିଏ। ପଶ୍ଚିମରେ ତେଣୁ ଗାଲ ସବୁ ଗାଢ଼ ସବୁ ଘନୀଭୂତ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଇଗଲେ ସନ୍ଧ୍ୟାରେ ଅନ୍ଧାର ଆସିଯାଏ ଏବଂ ମନରେ ପରକୀୟା ପ୍ରୀତିର ଅନ୍ଧାର ଛାଇଯାଏ। ଝରକା ପାଖରେ ମୋର ସରିନାହିଁ ତଥାପି ଅପେକ୍ଷା, 10:30 ରାତି ହୋଇନାହିଁ। ଝରକା ପାଖରେ ତଥାପି ସେ ବସି ବସିକା ଅପେକ୍ଷା କରୁଛି, କାମଦାମ ତାର କିଛି ନାହିଁ, ଖାଲି ବୋଧେ ପ୍ରେମ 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 ଏଇ ଚିନ୍ତା। ସେ ଫେରି ଆସିବ ଧୀରେ, ତାର ଜୋତାର ଶବ୍ଦ ପାହାଚରେ ତା କାନରେ ଦୁଲ ପରେ। ତାପରେ ସେ ଜୋତାକୁ ଷ୍ଟ୍ରାପ୍ ଖୋଲିକି ସେ ଫେରି ଆସିବ ଏବଂ ତା କାନର ଯେଉଁ ଅଳଙ୍କାର ସେ ହଲିଯିବ ଆସିଲା ବେଳକୁ। ତା ଓଠର ଆଢ଼ୁଆଳେ ଝିକିମିକି ତାରା, ଅର୍ଥାତ୍ ଲିପଷ୍ଟିକ୍ ଲଗେଇଥିବ, ସେ ଲିପଷ୍ଟିକ୍ରୁ ଚିକ୍ ଚିକ୍ ହେଇକି ଆଲୁଅ ପଡ଼ିକି ଓଠ ଚିକ୍ ଚିକ୍ ହେଇକି ଦେଖାଯାଉଥିବ। ଆଉ ତାର ନମସ୍କାର ଆସିବ କାଲିକି।
ମୁଁ ଚାହିଁବି ତା ଓଠକୁ, ବ୍ଲାଉଜ ତଳକୁ ମୁଁ ତାକୁ ଚାହିଁବି, ତାର ବ୍ଲାଉଜକୁ ଚାହିଁବି, ତା ବ୍ଲାଉଜ ଭିତରେ ଥିବା ସ୍ତନକୁ ଚାହିଁବି। ଖୋଜିବାକୁ ବୁଝିବାକୁ ଗୁପ୍ତ ସେଠି ଯେତେ ଇତିହାସ ଘଣ୍ଟାକ ଆଗରୁ, ଯେଉଁ ପ୍ରେମର ଯେଉଁ ଇତିହାସ ଘଣ୍ଟାକ ଆଗରୁ ଥିଲା, ତାକୁ ମୁଁ ସେଇଠି ଖୋଜିବାକୁ ଚାହିଁବି। ଅର୍ଥାତ୍ ମାନେ ଯୌନ କାମନାର ବିକାର ତାକୁ ଦେଖାଯାଇ, ତାର ଦେହକୁ, ତାର ଛାତିକୁ, ତାର ସ୍ତନକୁ, ତାର ବ୍ଲାଉଜକୁ, ଏସବୁ ଦେଖିକି ମନରେ ଗୋଟେ ପାଗଳ ହେଇଯାଇଛି ସିଏ। ଆଉ କାଠ ଯୋଡ଼ି ଢେଉ ଡେଇଁ ଆସିନାହିଁ କଟକ ସହର। କାଠ ଯୋଡ଼ି ଢେଉ ଡେଇଁ ଆସିନାହିଁ କଟକ ସହର ମାନେ ଅର୍ଥାତ୍ ସେ ଯାଉଛି ବୋଧେ କେଉଁଠି ବସ୍ରେ, ସେ କଟକ ସହର ଆସିବ ଆଗରେ ଅଛି, କିନ୍ତୁ ଯୌନ ପ୍ରମତ୍ତ ହେଇଛି, ସେଇ କଥା ସେ ଭାବୁଛି। ମନର ବିକୃତି ଏହି ଦେହ ମନର ବିକାର, ମୁଁ ଏ ଆଖି ଆଗରେ ମୋର ଗୋଲ ତାର ଛାତିର ସମ୍ଭାର। କେବଳ ସେ ବସ୍ରେ ବସିକି ଗଲାବେଳେ ମଧ୍ୟ ତାର ନାୟିକାକୁ ସେ ମନେ ପକାଉଛି, ତାର ଦେହକୁ ମନେ ପକାଉଛି। ମୁଁ ଦେଖିଛି ସନ୍ଧ୍ୟା କେତେ ମ୍ଳାନ ହୋଇଯାଇଛି ମିଳାଇ। ଏଠି ସନ୍ଧ୍ୟା ମଧ୍ୟ ମଳିନ ହୋଇଯାଇଛି, ଅର୍ଥାତ୍ କେଉଁ ସମୟରେ ସନ୍ଧ୍ୟା ଆସିକି ରାତି ହେଇଯାଇଛି, ପ୍ରେମର ଚିନ୍ତାରେ ସେ ଜାଣିନାହିଁ। ପତ୍ର କେତେ ଝଡ଼ି ଝଡ଼ି ସମୟକୁ ଯାଇଛି ଗଡ଼ାଇ। ପତ୍ର କେତେ ଝଡ଼ି ଝଡ଼ି ସମୟକୁ ଗଡ଼େଇ ଯାଇଛି, ଅର୍ଥାତ୍ ପବନ ପତ୍ର ଯେଉଁ ପଡ଼ିଛି ରାସ୍ତାରେ ତାକୁ ପେଲିକି ନେଇଯାଇଛି। ଆଇନାରେ ମୁହଁ ଦେଖି ମୁଁ ମାପିଛି କେତେ ଗାଢ଼ ହୋଇ ଆଖି ମୋର ଛୁଇଁଛି କୋରଡ଼। ଆଇନାରେ ମୁଁ ଦେଖିକି ଭାବିଲିଣି ମୁଁ ଆଉ ଯୌବନ ହେଇକି ନାହିଁ, ମୋର ଆଖି କୋରଡ଼ ହେଇଗଲାଣି, ଭିତରକୁ ପଶିଗଲାଣି ଏବଂ ଚମଡ଼ା ତମ ଧୁଡ଼ ଧୁଡ଼ ହେଇଗଲାଣି ଏବଂ କୋରଡ଼ ହେଇଯାଇଛି। ମୁଁ ଦେଖିଛି ତୋଫାନ ଝଡ଼, କିନ୍ତୁ ସେଇଠି ମଧ୍ୟ ସେ ପ୍ରେମର ଝଡ଼ ଏବଂ ତୋଫାନକୁ ଦେଖିଛି, ଅର୍ଥାତ୍ ପ୍ରେମର ପ୍ରତ୍ୟାଶା କରିଛି, ପରକୀୟା ପ୍ରୀତି ପାଇଁ ଚାହିଁଛି। କାଠଯୋଡ଼ି ଛାତି ଖୋଲି କେତେ ବାଲି ଦେଇଛି ଉଡ଼ାଇ। କାଠଯୋଡ଼ି ନଦୀ କୂଳରେ ସେ ବୁଲିଛି ଏବଂ ବାଲିକୁ ମଧ୍ୟ ଉଡ଼େଇ ଦେଇଛି। ତାପରେ ସମାନ ତାର ପ୍ରେମିକାକୁ ସାଙ୍ଗରେ ବୋଧେ ନେଇକି, ତାପରେ ସମାନ ସବୁ ସମତୁଲ ନିଶ୍ଚିହ୍ନ ନିରଳ। ତାପରେ ପୁଣି ସବୁକିଛି ସମୟ ସେଥିରେ ମିଳେଇକି ଚାଲିଯାଇଛି। ପୁଣି ସେ ହେଇଯାଇଛି ମାନେ ନିସଙ୍ଗ ହେଇଯାଇଛି, ଏକାକୀ ହେଇଯାଇଛି। ସବୁ ଭୁଲ ସବୁ ଠିକ୍, ଭୁଲ ଠିକ୍ର ବିବେଚନା ତାର ଆଉ ନାହିଁ। ଯେତେବେଳେ ମଣିଷ ଅନୀତି କାମ କରେ, ସେ ଭୁଲ ଠିକ୍ର ବିବେଚନା କରିପାରେ ନାହିଁ, ତାର ହିତାହିତ ଜ୍ଞାନ ରହେ ନାହିଁ, ସବୁକିଛି ସେ ମୂର୍ଚ୍ଛିତ ହେଇଯାଇଛି, ବେହୋସ ହେଇଯାଇଛି। ଅର୍ଥାତ୍ ନିଜକୁ ସିଏ ମାନେ ସ୍ଥିତିସ୍ଥାପକତାରେ ନୀତି ଆଦର୍ଶରେ ରଖିପାରି ନାହିଁ। ମୁଁ ତାକୁ ପଚାରି ନାହିଁ, କହି ନାହିଁ କେବେ ମୁଁ ସାହସ। ମୁଁ ଗଣିଛି ଗୋଟି ଗୋଟି ପତ୍ର ଝଡ଼ା ମିନିଟ୍ ହାତରେ ଛୁଇଁଛି ମୁଁ ଗୋଲ ଛାତି ତାର। କେବଳ ପତ୍ର ଝଡ଼ିଛି ଏବଂ ମୁଁ ତାର ଦେହରକୁ ଛୁଇଁଛି ଏବଂ ତାକୁ ନିଜ ଦେହରେ ଜଡ଼େଇ ଦେଇଛି, ଜକେଇ ଦେଇଛି। ବୁଝିଛି ମୁଁ ଭ୍ରମରର ଲୋଭ। ଯେମିତି ଭ୍ରମର ଫୁଲକୁ ଭଅଁର ମାନେ ବୁଲେ ମହୁ ସଂଗ୍ରହ କରିବା ପାଇଁ, ସେମିତି ମୁଁ ତାର ଦେହ ଫୁଲକୁ ଛୁଇଁଛି ଏବଂ ସେଥିରୁ ପ୍ରେମ ମଧୁକୁ ମୁଁ ସଂଗ୍ରହ କରିଛି। ମୁଁ ଗୋଟେ ଭ୍ରମର ହେଇଛି ଏବଂ ମୋ ନାୟିକା ହେଇଛି ଗୋଟେ ଫୁଲ, ସୌନ୍ଦର୍ଯ୍ୟର ଆଧାର। ତଥାପି କିଛି ଆଜି ଯାଏ ହୋଇନି ସମ୍ଭବ। ତଥାପି ଏତେ ପ୍ରେମ କରିକି ମଧ୍ୟ ତଥାପି ସେ ଭାବିଛି ଆହୁରି କିଛି ଅବଶୋଷ ରହିଗଲା, ଆହୁରି କିଛି ଅଫସୋସ ରହିଗଲା, ଦୁଃଖ ରହିଗଲା, ତାକୁ ମଧ୍ୟ ମୁଁ ଫୁଲଫିଲ୍ କରିନାହିଁ, ପୂରଣ କରିପାରି ନାହିଁ। ଫିଲ୍ମ ସରିନାହିଁ। ଜୀବନର ଏଇ ଯେଉଁ ଫିଲ୍ମ, ଜୀବନ ହେଉଛି ଏକ ଚଳଚ୍ଚିତ୍ର, ଏ ଚଳଚ୍ଚିତ୍ର ସରିନାହିଁ, ଅର୍ଥାତ୍ ପ୍ରେମ କରିବା ସରିନାହିଁ। ଯେତେ କଲେ ବି ଗୋଟେ ଅଭାବବୋଧ ରହିଯାଉଛି। ସେଥିପାଇଁ କବିତାର ଆରମ୍ଭରୁ କବି କହିଛନ୍ତି, ରହିଯାଏ ଅଭାବ ତଥାପି। ସୁନ୍ଦର ବାକ୍ୟଟିଏ। ରିକ୍ସା ଭଡ଼ା କମି ନାହିଁ, ହାତ ଉପରେ ମୋର ମିନିଟ୍ କଣ୍ଟା ଥମି ଯାଇନାହିଁ। ତଥାପି ରିକ୍ସା ଭଡ଼ା କରିକି ସେ ରିକ୍ସା କରିକି ସେ ଆସିଛି, ରିକ୍ସା କରିକି ମୁଁ ଯାଇଛି, ଆମର ରିକ୍ସା ଭଡ଼ା କମି ନାହିଁ, କେବଳ ପ୍ରେମ ପାଇଁ, ପରକୀୟା ପ୍ରୀତି ପାଇଁ। ମୁଁ ଚାହିଁଛି ଝରକାରେ ପତ୍ର ସବୁ ଝଡ଼ି ଝଡ଼ି ଯାଏ, ପତ୍ର ଝଡ଼ା ଥମି ଯାଇନାହିଁ। ଏ ଜୀବନ ବୃକ୍ଷରେ ମୋର ଯୌବନର ପତ୍ର ଝଡ଼ି ଯାଇଛି, ପୁଣି ସେ ଯୌବନର ପତ୍ର ପୁଣି କଅଁଳିଛି ଏବଂ ପୁଣି ଝଡ଼ି ଯାଉଛି, ପୁଣି କଅଁଳିଛି। ଅର୍ଥାତ୍ ଯେତେ ପ୍ରେମ କରୁଛି ସେତେ ପ୍ରେମ ସରିଯାଉଛି, ପୁଣି କାମନା ଦେଖାଦେଉଛି, ପୁଣି ସରିଯାଉଛି, ଏଭଳିଆ ଚାଲିଛି। ରୀତିମତ ଗୋଟେ ଆନ୍ଦୋଳନ ତା ମନ ଭିତରେ ଚାଲିଛି। ଏ ଗଳିରେ ଜହ୍ନ ଆସେ ଝରକା ସେପାଖେ ଶୁଭେ ଚୈତିର ଗୋପନା ନୂପୁର। ଯେତେବେଳେ ଝରକା ରାତିରେ ଝରକା ଭିତରୁ ଜହ୍ନକୁ ସେ ଦେଖୁଛି, ସେତେବେଳେ ସେ ପୁଣି ପ୍ରେମମତ୍ତ ହେଇଛି, ପାଗଳ ହେଇଯାଇଛି। ଚୈତର ଋତୁର ସେ ଗୋପନ ନୂପୁର, ଅର୍ଥାତ୍ ତାର ପ୍ରେମିକାର ପାଉଁଜି ରୁଣୁ ଝୁଣୁ ତା ମନ ଭିତରେ ସେ ଶୁଭୁଛି, ମାନେ ବାଜୁଛି ବୋଲି ସେ ଶୁଣୁଛି। ଧୂଳିର ଭଉଁରୀ ଖେଳି କେତେ ଫୁଲ ଲୋଟେ ମହକରେ। ଧୂଳିର ଭଉଁରୀ ଖେଳି ଯାଇଛି, କେତେ ଫୁଲର ମହକ ଆସିଛି। ସବୁକିଛି ଭଙ୍ଗା ଗଢ଼ା ଭିତରେ, ସବୁକିଛି ଶୂନ୍ୟତା ଭିତରେ ପୂର୍ଣ୍ଣତା, ପୁଣି ପୂର୍ଣ୍ଣତା ଭିତରେ ଶୂନ୍ୟତା, ଭୁଲିଯିବା, ମନେ ପଡ଼ିବା, ପ୍ରେମ କରିବା, ବିରହ ହେବା, ଏଇସବୁ ଚାଲିଛି ଗୋଟେ ପ୍ରକାର ରୀତିମତ ତା ଜୀବନରେ। କେତେ ବେଣୀ ଫିଟିଯାଏ, କେତେ ତାରା ଝଡ଼େ କୁହୁକରେ। ତାର ବେଣୀ କେତେ ଫିଟି ଯାଇଛି ପ୍ରେମ କଲାବେଳେ, ତାରା ଭର୍ତ୍ତି ଆକାଶ ତଳେ ଅଗଣା ଭିତରେ ଶୋଇକି କଲାବେଳେ। ମୁଁ ଶୁଣେ ପତର ଛାତି ଛନକାଇ ଚହଲାଇ ଲିଭିଯାଏ ହଜିଯାଏ କୂଳ ଚୈତର ବିମନା ନୂପୁର। ତାପରେ ଚୈତର ଅନ୍ୟମନସ୍କ ହେଇଛି ତାର ନୂପୁର। ଯେମିତିକା ଆମ ଗୋଟେ ସିନେମା ଅଛି, ଓଡ଼ିଆ ସିନେମା।
ପାଗଳ କରିଛି ପାଉଁଜି ତୋର, ବାଜେ ବଇଁଶୀ ନାଚେ ଘୁଙ୍ଗୁର। ସିନେମା ଯେମିତିକା ଅଛି, ସେମିତିକା ତା'ର ନାୟିକାର ଯେଉଁ ନୂପୁରର ରୁଣୁ ଝୁଣୁ ଶବ୍ଦରେ ସେ ପାଗଳ ହେଇଛି, ଅନ୍ୟମନସ୍କ ହେଇଯାଏ। ମୋ ପାଇଁ ଚଇତ କେବେ ଯାଇନାହିଁ ପତର ଥରାଇ, ମୋ ପାଇଁ ଗଳିର ମୋଡ଼ କେବେ ହେଲେ ଚେଇଁ ଉଠି ନାହିଁ। ଯେତେ ଯୁକ୍ତି, ଯେତେ ସବୁ କିଛି ବାଦ ପ୍ରତିବାଦ ମୋ ପାଇଁ ସବୁ କିଛି ମାନେ କ'ଣ ଭୁଲ ବୋଲି ପ୍ରମାଣିତ ହେଇଛି। ପ୍ରେମ ପାଖରେ ମୁଁ ସବୁ କିଛିକୁ ତୁଚ୍ଛ କରିଦେଇଛି। ମୋ ପାଇଁ ଯାଇଛି ରହି ଯୁକ୍ତି ଆଉ ବିଯୁକ୍ତ, କେଉଁଟା ମାନେ ହିତକର, କେଉଁଟା ଅହିତକର, କେଉଁଟା ନୀତି, କେଉଁଟା ଅନୀତି, ଏସବୁ ବି ଯୁକ୍ତ ବିଯୁକ୍ତ ହେଇକି ରହିଛି। ଅର୍ଥାତ୍ କିଛି ସମାଧାନ ନାହିଁ। ମୁଁ କେବଳ ସମାଧାନ, କେବଳ ନାୟିକା ଉପଭୋଗ। ମୁଁ ଏଠି ଚମକି ଦେଖେ ପତ୍ର ଝଡ଼େ ଥୁଣ୍ଟା ଗଛ, ତଥାପି ମୋ ଦେହରୁ ଥୁଣ୍ଟା ହେଇଯାଇଛି, ଯୌବନର ପତ୍ର ଝଡ଼ିଯାଇଛି, ମୋ ଜୀବନ ଗଛ ଥୁଣ୍ଟା ହେଇଯାଇଛି। ଢେଉ ପରେ ଯେତେ ଉମଙ୍ଗ ଆସିଛି, ଯେତେ ଇମୋସନ୍, ମନ ସମୁଦ୍ରରେ ଯେତେ ପ୍ରେମ ତରଙ୍ଗ ଦେଖାଯାଇଛି, ସବୁକିଛି ଚାଲିଯାଇଛି, ଆଖି ଠାର ମାରିକି ଚାଲିଯାଇଛି ସମୟର ଗତିଶୀଳତାରେ। ଏବଂ ମୁଁ ଏଇ ଗଳି ମୋଡ଼ରେ ସେମିତିକା ସେଇ ପ୍ରେମ ଚିନ୍ତାରେ ମୁଁ ରହିଯାଇଛି।